ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଶଳାବୁଢ଼ାର ବଦଲା ଫିଲ୍ମର ଅଭିନେତା ଆଉ ଅଭିନେତ୍ରୀ ଚନ୍ଦନା ଆଉ ଜିତ୍। ଚାଲନ୍ତୁ ତାଙ୍କୁ ସିଧା welcome କରିବା ଆଉ ଢେର ସାରା କଥା ହେବା। Good morning Jeet.
Good morning.
Good morning Chandana.
Very good morning.
କେମିତି ଅଛନ୍ତି?
ବହୁତ ଭଲ।
ଫିଲ୍ମ ବିଷୟରେ ତ ଆମେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ଆଜିର ମର୍ଣ୍ଣିଂଟା ଆପଣଙ୍କର କେମିତି କଟିଲା ଆଉ କେତେ ଏକ୍ସାଇଟମେଣ୍ଟ ଥିଲା ଆଜି ଆସିବାକୁ?
ଆଜି ମର୍ଣ୍ଣିଂଟା, ହଁ, ସକାଳୁ ତ ଉଠି ଯାଇଥିଲୁ। ମାନେ ଆମ ଫିଲ୍ମ ବିଷୟରେ କହିବାର ଅଛି ନା, ତ ଫିଲ୍ମକୁ ମାନେ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ୍ ତ ସେଥିପାଇଁ ମର୍ଣ୍ଣିଂ ବି ସେମିତି ବହୁତ ଏକ୍ସାଇଟେଡ୍ ଥିଲା।
ତାପରେ 26 ତାରିଖରେ ମୁକ୍ତିଲାଭ କରିବ ଶଳା ବୁଢ଼ାର ବଦଲା। ଯେମିତିକି ଆଉ ଅପେକ୍ଷା ବହୁତ ମାନେ କରି ହେଉନି, କାହିଁକିନା ଫିଲ୍ମଟା ଆଗରୁ ମଧ୍ୟ ଆମେ ପୂର୍ବରୁ ଦେଖିଛେ, ତାପରେ ଏବେ ଆଉ ଥରେ ଆସୁଛି ଶଳା ବୁଢ଼ାର ବଦଲା ଫିଲ୍ମଟି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି କ୍ୟାରେକ୍ଟରଟି ଆଉ ସେ ଫିଲ୍ମ ବିଷୟରେ କିଛି ଆପଣ କୁହନ୍ତୁ।
ମୋର ରିଲ୍ କ୍ୟାରେକ୍ଟର ହେଲା ମାଧବୀ। ଆଉ ମୁଁ ଗୋଟେ କ୍ୟୁଟ୍, ଇନୋସେଣ୍ଟ, ଚୁପଚାପ, ସାଇଲେଣ୍ଟ ଝିଅ ର ରୋଲ୍ ପ୍ଲେ କରିଛି ଆଉ ମୋତେ ବହୁତ ଭଲ ଲାଗିଲା ସେ ରୋଲ୍ ପ୍ଲେ କରିକି। ଏଇଟା ମୋର ଡେବ୍ୟୁ ମୁଭି। ଆଉ ଗୋଟେ ଟ୍ରେଡ଼ିସନାଲ୍, ଗୋଟେ ମଡ଼ର୍ଣ୍ଣ ଝିଅ ହେଇକି ଗୋଟେ ଟ୍ରେଡ଼ିସନାଲ୍ କଲଚର୍, ଗୋଟେ ଟ୍ରେଡ଼ିସନାଲ୍ ଗର୍ଲର ଯେଉଁ କ୍ୟାରେକ୍ଟରଟା ଆଡପ୍ଟ କରିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ବହୁତ ମଜା ଲାଗିଥିଲା ଆମ ସୁଟିଂ ଟାଇମ୍ରେ। ଆଉ ବହୁତ ଭଲ ଫିଲ୍ମଟା। ମେସେଜ, ସୋସିଆଲ ମେସେଜ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି। ଗୋଟେ ମାନେ 50 60sରେ ପୁରୁଣା ଜେନେରେସନରେ ଯେଉଁ କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଥିଲା, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ, ତ ବହୁତ ଭଲ ଲାଗିବ।
ମାନେ ଏମିତି କିଛି ନାହିଁ ଯେ ଆଜିକାଲି ଯେମିତି ମାନେ ଗୋଟେ ଲଭ୍ ଚାଲିଛି ସେଭଳି।
ନା ନା ନା, ଆଜିକାଲି ଦେଖନ୍ତୁ, ଆଜିକାଲି କ'ଣ ମାନେ ବାଇକରେ ବୁଲିବା, ଏଣ୍ଟରଟେନ୍, ମାନେ ଲଭ୍ ହେଇଗଲା ମାନେ ସେ ବୁଲା, ଫିଲ୍ମ ଯିବେ, ବୁଲିବେ, ଏଣ୍ଟରଟେନ୍ କରିବେ, ମାନେ ଲଙ୍ଗ ଡ୍ରାଇଭ୍ ଯିବେ, ଏସବୁ ଆଜିକାଲି ଗୋଟେ କମନ୍ ହେଇଗଲାଣି, ସମସ୍ତେ କରୁଛନ୍ତି।
ହଁ, ପାର୍କ ଯିବା, ଫିଲ୍ମ ଯିବା,
ବଟ୍ ଆମେ ଦେଖେ
ପୋଖରୀ କୂଳ, ପୋଖରୀ କୂଳ ଅଛି, ପୋଖରୀ କୂଳ ଥିବ ନିହାତି।
ୟେସ୍, ହଁ, ସେଇ ଜମାନାରେ ଯେଉଁ ପ୍ରେମ ଥିଲା,
ପୋଖରୀ କୂଳ ନା, ଏଇ ସେଇ ଜମାନାରେ ଯେମିତି ନଦୀ, ବିଭିନ୍ନ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇକି ସେଇ ଜିନିଷ ସବୁ, ମାନେ ସେଇ ଟାଇମରେ ବି ଲଭ୍ ଥିଲା।
ଆଚ୍ଛା, ଆଉ ସେଇ ଆଚ୍ଛା,
ସେଇ ଟାଇମ୍ର, ହଁ,
ଲଭ୍ ତ ସବୁବେଳେ ଅଛି, କିନ୍ତୁ ସେଇ ଲଭ୍ଟାକୁ ମାନେ ସେଇ ଟାଇମରେ କେମିତି ଲଭ୍ ଥିଲା ସେଇଟାକୁ
ଆଚ୍ଛା, ମାନେ
ଆମେ ଏକ୍ସପ୍ରେସ୍ କରିଛୁ।
ଏଷ୍ଟାବ୍ଲିଶ କରାହେଇଛି ଫିଲ୍ମ ମାଧ୍ୟମରେ।
ଏତେ ଆପଣଙ୍କ ଓଠରେ ସ୍ମାଇଲ୍ ଅଛି, ଆପଣଙ୍କ ମୁହଁରେ ଏତେ ସ୍ମାଇଲ୍ ଅଛି, ଲଭ୍ ରୋମାନ୍ସ କଥା ଶୁଣି ସାରିଲା ପରେ ଦି ଜଣ ବି ଆପଣ ଉପସ୍ଥିତ ଅଛନ୍ତି। ମର୍ଣ୍ଣିଂ ଆରମ୍ଭ କରିଦେବା ଗୋଟେ ସୁନ୍ଦର ଦୁଇ ଜଣଙ୍କ ବୋଥ ଗୋଟେ ଡାଇଲଗରୁ। କେମିତି କ'ଣ ଲଭ୍ ଆପଣଙ୍କ ଥିଲା, ଡାଇଲଗଟି କ'ଣ ଥିଲା, ଉଭୟ ଉଭୟଙ୍କର ଗୋଟେ ଛୋଟ ଡାଇଲଗଟେ ହେଇଯାଉ।
ଫିଲ୍ମଟା ଫାର୍ଷ୍ଟ ଡେଭଲପ୍ ହେଇଛି ଦି ଗାଁ ଭିତରେ ଝଗଡ଼ାରୁ। ତ ସେଇ ଟାଇମ୍ରେ ଇଏ ଛାଡ଼ି ଆସିଛନ୍ତି ତାଙ୍କ ଭଉଣୀକୁ। ସେ ଟାଇମ୍ରେ ଯେଉଁ ଟ୍ରେଡ଼ିସନାଲ୍ ବାହାଘର ହେଉଥିଲା, ସେଇ ମଜାଟା ବି ଆମେ ଦେଖିପାରିବା କି 50 60sରେ ବାହାଘର କେମିତି ହେଉଥିଲା, ଆକ୍ଚୁଆଲି ଟ୍ରେଡ଼ିସନ୍, ଆକ୍ଚୁଆଲି ରିଚୁଆଲ୍ କ'ଣ ଥିଲା ଆମ ଫିଲ୍ମର। ତ ସେଇ ଜିନିଷ ଦେଖିବାକୁ ମିଳିବ। ସେଇ ନଖରାମି, ସେ ଦୁଷ୍ଟାମି, ସେଇ ଟିକେ ଲୁଚି ଲୁଚି ଚୁପି ଚୁପି ପ୍ରେମ କରିବା, ସେଇ ଯେଉଁ ଇନୋସେଣ୍ଟ ଲଭ୍ଟା, ସେଇଟା ଆମେ ଦେଖିବାକୁ ପାଇବା।
ସେଇଠି ସେ ଲଭ୍, ଯୋଉ ଲଭ୍ଟା ସେତେବେଳେ ଆକ୍ଚୁଆଲି ଦେଖିବେ ଆପଣ, ବେଶୀ ବାହାଘରରୁ ହିଁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥାଏ ଜେନେରାଲି, ଏବେ ବି ଆଜିକାଲି ବି ସେଇ ଜିନିଷ ଅଛି।
ବହୁତ ଜାଗାରେ ଆଜିକାଲି ଜମାନାରେ ବି ବାହାଘରରୁ ପ୍ରାୟତଃ।
ଜଣଙ୍କ ବାହାଘର ହଉଥିବ ଆଉ ଦି ଚାରି ଜଣଙ୍କ ମେଟ୍ରିମୋନି ଚାଲିଥିବ।
ଓକେ, ଗୋଟେ ଡାଇଲଗ ହେଇଯାଉ ଉଭୟ ଉଭୟଙ୍କର।
ଓକେ, ତ ମୁଁ ତାଙ୍କୁ ଟଣ୍ଟ ମାରୁଛି, ଯେହେତୁ କି ତାଙ୍କ ଗାଁ ଲୋକ ଆମ ଗାଁ ଲୋକକୁ ପିଟି ଦେଇଛନ୍ତି।
ଓକେ।
ଓହୋ,
ତ ଝଗଡ଼ାଟା ସେଇଠୁ ଆରମ୍ଭ ହେଇଛି। ତ ସେ ଯେହେତୁ କି ଆମ ଗାଁକୁ ଆସିଛନ୍ତି, ମୁଁ ଭାଇର ଭଉଣୀ, ମାନେ ଯୋଉ ପୁଅ ବାହା ହେଇଛି
ବାହାଘର ହଉଛି ଆପଣ ମନେ।
ହୁଁ
ତା ଭଉଣୀ। ତ ମୁଁ ଦେଖିଲି, ଠିକ୍ ଟାଇମ୍ ଦେଖିକି ତାଙ୍କୁ ଟଣ୍ଟ ମାରିଛି। ମାନେ ଯୋଉ ବ୍ୟବହାର ଦିଅନ୍ତି, ଆସିଲା ପରେ ଗୋଡ଼ ଧୋଇବା ପାଇଁ ପାଣି ବଗେରା ଦିଅନ୍ତି, ସେଇ ଟାଇମ୍ରେ ମୁଁ କହୁଛି, ଆମ ଭାଷାରେ ହିଁ କହୁଛି, ହୟ ଗୋ ସଲା ବାବୁ, ତମର ଗାଁ ଲୋକେ ପେରେ ବଢ଼େ ମାଢ଼ୁଆନ ଇବା ମୁଁ ଶୁଖିଗଲା ଯେ, ଖରାପ ନି ଭାବ, ମୁଇଁ ହେନ୍ତା ଟୁକେଲଟେ ନୁହେଁ ସେ।
ହୁଁ ହୁଁ ହେଟା ଦେଖୁଛେଁ ଯେ।
ବାহ, ଆରେ ବାহ, ବହୁତ ସୁନ୍ଦର ଥିଲା। ମାନେ ଏତିକି ଟିକେ ଟିକେ ଆପଣଙ୍କର ଯୋଉ ଆଖିର ଯୋଉ ମାନେ କୁହନ୍ତିନି, ମାନେ କଥା କୁହେ ଆଖି, କଥା କୁହେ ଆଖି ଭିତରେ ହିଁ ସବୁ କିଛି ଚରିତ୍ର ଅଭିନୟ ଲୁଚି ରହିଥାଏ। ପୁରା ମାନେ ରୋମାଣ୍ଟିକ ଲଭ୍, ଗୋଟେ ୟୁନିକ୍ ଲଭ୍ ସବୁ କିଛି
ଆକ୍ଚୁଆଲି ଏଇ ଫିଲ୍ମରେ ମାନେ ବେଶୀ ଏକ୍ସପ୍ରେସନ, ମାନେ କାମ ବେଶୀ ହେଇଛି, ଏକ୍ସପ୍ରେସନ ବେଶୀ, ଡାଇଲଗ ଥ୍ରୁ ସେଟା ମାନେ ହିରୋ ହିରୋଇନ ଭିତରେ ଯୋଉ ସଫ୍ଟ ଲଭ୍ ଷ୍ଟୋରି, ମାନେ ଇନୋସେଣ୍ଟ ଲଭ୍ ଷ୍ଟୋରି, ତାକୁ ହିଁ ଏଷ୍ଟାବ୍ଲିଶ କରିଛନ୍ତି ଏଥିରେ ଆମର ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ସାର୍। ଆଣ୍ଡ ତାକୁ ମାନେ ଆମର ଡିଓପି ଆପଣ ଜାଣିଛନ୍ତି, ମାନେ ସିନେମାଟୋଗ୍ରାଫର ଆଉ ପ୍ରଡ୍ୟୁସର କୁମାର ଦାସ, ସେ ବି ମାନେ ସବୁବେଳେ ସେଇ ଜିନିଷଟା, ମାନେ ଇନୋସେଣ୍ଟ ଲଭ୍ ଷ୍ଟୋରି, ମାନେ ଆଖି ଆଉ ମନ, ଏଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ଡାଇଲଗରେ ନୁହେଁ।
ପହଞ୍ଚିବା ଦରକାର, ତାପରେ ହିଁ ଯାଇକି ଗୋଟେ ଆମେ ଜୀବନ୍ତ କରିପାରିବା ଗୋଟେ ଚିତ୍ରକୁ।
ୟେସ୍, ତ ଆମର ଯୋଉ ଏବେ କଲୁ ଆମେ, ସେଥିରେ କ'ଣ ମାନେ ଆପଣ କେବଳ ଏକ୍ସପ୍ରେସନ ହିଁ ଦେଖିଲେ, ଡାଇଲଗ ବେଶୀ ନଥିଲା। ସୋ ଏକ୍ସପ୍ରେସନରେ ହିଁ ଖେଳ।
ନିହାତି ଭାବରେ। ଆଉ ଆପଣଙ୍କର ଭଏସଟା ବି ବହୁତ ସୁଇଟ୍, ଆଉ ଯୋଉ ଡାଇଲଗ ବି ମାରୁଛନ୍ତି, ଯୋଉ ଭାଇ କହିଲେ, କିଛି ବି ଡାଇଲଗ ବହୁତ ସଫ୍ଟ ଥିଲା, ପୁରା କ୍ଲିଅର ଥିଲା, ବହୁତ ସୁନ୍ଦର ହିଁ ଅଛି ଆପଣଙ୍କର ଏକଦମ ଅଭିନୟ।
ମେନ୍ ଜିନିଷ ମୁଁ ଏଇ କ୍ରେଡିଟ୍ ଦେବା ପାଇଁ ଚାହିଁବି ଟୋଟାଲି ଡକ୍ଟର ସବ୍ୟସାଚୀ ମହାପାତ୍ରକୁ,
ନିହାତି ଭାବରେ ମୁଁ ସେଇ ଟପିକକୁ ବି ଯାଇଥାନ୍ତି, ଆପଣ କହିଲେ ଠିକ ଅଛି।
କାହିଁକି ନା ମୋର ଟୋଟାଲି ପ୍ଲେ ୟା ଫିର୍ ଥିଏଟରରେ ଟୋଟାଲି ଏକ୍ସପିରିଏନ୍ସ ଜିରୋ। ମୁଁ ପୁରା ନ୍ୟୁ ଏଇ ଲାଇନ୍କୁ। ଡାନ୍ସ ଲାଇନ୍ରେ ମୋର କ୍ୟାରିୟର ଆଉ ଡାନ୍ସ ଲାଇନ୍ରେ ହିଁ ମୁଁ ଷ୍ଟାର୍ଟିଂ କରିଛି। ଆଉ ବାକି ଯେତେବେଳେ ଡାନ୍ସରେ ପ୍ରାଇଜ୍ ବଗେରା ଆଣିଲି, ସାର୍ ସେଇଠୁ କଣ୍ଟାକ୍ଟ କରିକି ଗୋପାଳ ପ୍ରଧାନ ସାର୍ ସହ ସବ୍ୟସାଚୀ ସାର୍ ଏଥରକ କଣ୍ଟାକ୍ଟ ବଢ଼ିଲା। ଆଉ ତାପରେ ସାର୍ ମୋତେ ହିଁ ଇନ୍ସପିରେସନ୍ ଦେଇଥିଲେ କି ନା, ଯଦି ତମେ ଡାନ୍ସ କରିପାରୁଛ, ତମେ ଏଇ କ୍ୟାରେକ୍ଟର କରିପାରିବ। ବସ୍ ଗୋଟିଏ କାମ କର, ତମେ କେଉଁ ଗାଁକୁ ଯାଅ, ସେଇଠିର ଝିଅମାନେ କେମିତି ରହୁଛନ୍ତି, ତାଙ୍କ ରହଣି ସହଣି ଢାଞ୍ଚା, କେମିତି କଥା ହେଉଛନ୍ତି, କେମିତି ମିଶୁଛନ୍ତି, କେମିତି ସାଜସଜା ହେଉଛନ୍ତି, ସେଇ ବେଶଭୂଷା, ସେସବୁ ଦେଖିକି ନୋଟିସ୍ କରିକି ଶିଖ। ମିରର ସାମ୍ନାରେ ଯାଇକି ଏକ୍ସପ୍ରେସନ୍ ପ୍ରାକ୍ଟିସ୍ କର, ହସ କାନ୍ଦ, ସଡନ୍ ହସ, ସଡନ୍ ରିଆକ୍ସନ୍ ଚେଞ୍ଜ କର, ତାପରେ ତମ ଧୀରେ ଧୀରେ ଆସିଯିବ। ମୁଁ ଫିର୍ ବି ଡରୁଥିଲି। ଯେଉଁଦିନ ଫର୍ଷ୍ଟ ସଟ୍ ଦେଲି, ଡାଇଲଗ୍ ଡେଲିଭରି ଥିଲା, ବହୁତ ଡର ଲାଗିଲା। କ୍ୟାମେରା କେବେ ଫେସ୍ କରିନଥିଲି। ଡାନ୍ସିଂରେ କ୍ୟାମେରା ଫେସ୍ କରିବା ଅଲଗା ଆଉ ଆକ୍ଟିଂରେ ଫେସ୍ କରିବା ଅଲଗା। ତ ଯେତେବେଳେ ଡାଇଲଗ୍ ଡେଲିଭରି ପାର୍ଟ ଆସିଲା, ବହୁତ ଡରିଥିଲି। ସାର୍ ହିଁ ମୋତେ ଏନକରେଜ୍ କରିଥିଲେ। ଆଉ କୁମାର ଦାଦା, କୁମାର ଶ୍ରୀଦେବ ମହାପାତ୍ର, ତାଙ୍କ ପୁଅ, ଆମ DOP, ସେ ବି ବହୁତ supportive, total all crew member supportive. ତ ସମସ୍ତେ ମୋଟିଭେସନ୍ ଦେଇଥିଲେ।
ନିହାତି ଭାବରେ ଏ ବିଷୟରେ ଆଲୋଚନା କରିବା, କେମିତି କେମିତି ସବୁ ଆପଣ ମିଶିକି କାମ କରିଥିଲେ, ସେଇ ଏକ୍ସପିରିଏନ୍ସ ବି ମଧ୍ୟ ନେବା, କେତେ ସୁନ୍ଦର ମଜା ଉଠେଇଥିଲେ। କିନ୍ତୁ ଗୋଟେ ଫୋନ୍ କଲ୍ ଆସିଲାଣି, ଦର୍ଶକଙ୍କର କି ଆପଣଙ୍କ ଫ୍ୟାନ୍ଙ୍କର, କଥା ହେଇଯିବା।
ସଞ୍ଜ।
ଓକେ।
ହ୍ୟାଲୋ,
ହଁ ନାନୀ, ଜୁହାର।
ଜୁହାର। ଆମ ସହ ଅଛନ୍ତି ଚନ୍ଦନା ଆଉ ଜିତ୍। କ'ଣ ଅଛି କଥା ହୁଅନ୍ତୁ, ଆଉ କିଛି ପ୍ରଶ୍ନ ଯଦି ଅଛି କିଛି ପଚାରନ୍ତୁ।
ନାନୀ, ଜୁହାର।
ଜୁହାର ଭାଇ, ଜୁହାର।
ଖଗେଶ୍ୱର ଭାଇ କହୁଥିଲି ବଲାଙ୍ଗୀରରୁ।
ଜାଣିଲି ଭାଇ।
ଆଜି ବହୁତ ଖୁସି ଲାଗୁଛି, ଆମର ପଶ୍ଚିମ ଓଡ଼ିଶାର ଝିଅ ଯେହେତୁ ଆମର ନାନୀ ଯେହେତୁ ନ୍ୟୁଜରେ ବସିଛନ୍, ବହୁତ ଖୁସି ଲାଗୁଛି। ଆମର ଗୌରବ ଚନ୍ଦନା ନାନୀ।
ଧନ୍ୟବାଦ ଭାଇ, ଏନ୍ତା ତମର ମାନଙ୍କର ଆଶୀର୍ବାଦ ଥାଉ।
ଯେହେତୁ ଆମର ଶଲାବୁଢ଼ା ଫିଲ୍ମଟା ଇଆଡ଼େ ପୁରା ଓଡ଼ିଶା ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇସାରିଲାନ, ଆଉ ଗୋଟେ ଖୁସି ଖବର ଯେ ପୁରା ଟୋଟାଲ ଓଡ଼ିଶାରେ ଲାଗୁଛି।
ହଁ ଭାଇ, ତମର ମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବାର ଥାଉ, ତମର ଚନ୍ଦନା ନାନୀ ଏନ୍ତା ଏକା ଆଗକେ ବଢ଼ିତେଲ ଯାଉଥିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ବେଷ୍ଟ ୱିଶେସ୍ ପାଇଁ।
ବହୁତ।
ବହୁତ ହି ସୁନ୍ଦର, ଆପଣଙ୍କୁ ବହୁତ ଭଲ ପାଇବା ମିଳୁଛି ଆପଣଙ୍କ ପଶ୍ଚିମ ଓଡ଼ିଶାରୁ, କାହିଁକିନା ଲୋକମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ। ଆପଣଙ୍କ ନ୍ୟୁ କହିବାକୁ ଗଲେ ନ୍ୟୁ କମର ଆମ ଇଣ୍ଡଷ୍ଟ୍ରି ପାଇଁ। ଖୁବ୍ ସୁନ୍ଦର ଆପଣଙ୍କର ଅଭିନୟ ମଧ୍ୟ ମୁଁ ଯେତିକି ଝଲକ ଦେଖିଲି ଆପଣଙ୍କର। ତେବେ ଜିତ୍, ଆପଣଙ୍କର ଏକ୍ସପିରିଏନ୍ସଟି କେମିତି ଥିଲା? ଆଉ କାହିଁକିନା ଡାଇଲଗ୍ ବେସିକ୍ରେ ତ ଆପଣ ବି ଖୁବ୍ ଚମତ୍କାର ଅଭିନୟ କରୁଛନ୍ତି, ଆଖିର କଣ୍ଟାକ୍ଟ ଯେଉଁ ଅଛି, ଆଇ କଣ୍ଟାକ୍ଟ ଏକଦମ ଖୁବ୍ ସୁନ୍ଦର ଅଛି। ଆପଣ ବି କ'ଣ ଆଗରୁ କିଛି ଅଭିନୟ କରିଛନ୍ତି ନା ଆପଣ ବି ସଡନ୍?
ନା, ମୁଁ ଆକ୍ଚୁଆଲି ଅଭିନୟ ମାନେ ଆକ୍ଟିଂ ବେସ୍ଡ ପିଲା। ମୁଁ ଏଇଠି ଭୁବନେଶ୍ୱରରେ ବି କରିଥିଲି, ଆମ ଘର ଲକ୍ଷ୍ମୀରେ କରିଥିଲି, ନୂଆ ବୋହୂରେ କରିଥିଲି, ସିରିଏଲ୍ କରିଥିଲି।
ଆଚ୍ଛା, ସିରିଏଲ କରିଛନ୍ତି ଆପଣ?
ହଁ, ସିରିଏଲ୍ କରିଥିଲି, ତାପରେ ମାନେ ଥିଏଟର ବି କରିଥିଲି।
ବାহ,
ଆଉ ତାପରେ ସାଙ୍ଗ ସହିତ ଦେଖା ହେଇଥିଲା ଏଇଠି, ଆଉ ସାଙ୍ଗ ସହିତ ବହୁତ ଥର ଦେଖା ହେଇଥିଲା। ସେ ବି ଜାଣିଥିଲେ ଆମ ସେ ମାନେ ପଶ୍ଚିମ ଓଡ଼ିଶା ପିଲାଟା ବୋଲି, ଆଣ୍ଡ ଲାଙ୍ଗୁଏଜ କ୍ୟାପଚର ଅଛି, ସମ୍ବଲପୁରୀ ଲାଙ୍ଗୁଏଜ କ୍ୟାପଚର ଅଛି ବୋଲି ସେ ଜାଣିପାରିଲେ। ଦେନ୍ ମଣ୍ଟୁ ସାର୍ ତାଙ୍କ ଭାଇ, ସିଏ ହେଉଛନ୍ତି ମାନେ ଆର୍ଟ ଡାଇରେକ୍ଟର ଅଛନ୍ତି। ତ ସିଏ ମୋତେ ବି ସୋନପୁରରେ ଦେଖା କରିଥିଲି, ମାନେ ଦେଖା ହେଇଥିଲି, ତାଙ୍କ ସହିତ କଥା ହେଇଥିଲି। ତ ସିଏ ବି କହୁଥିଲେ ଆମର ନେକ୍ସଟ ପ୍ରୋଜେକ୍ଟ ପାଇଁ ଟିକେ ପ୍ଲାନ୍ କରିବା, ଏମିତି ଝଲକ ମାନେ କହିନଥିଲେ କିଛି। ମୁଁ ବି ଭାବିନଥିଲି କି ଏମିତି ହଠାତ୍ ସଡନ୍ ଆସିବ ଗୋଟେ ଅଫର୍ ବୋଲି। ଯେତେବେଳେ ପୁରା ପ୍ଲାନିଂ ସରିଯାଇଥିଲା, ସବୁ ସରିଯାଇଥିଲା, ତାପରେ ସାର୍ ମୋତେ ଡକେଇଲେ ତାଙ୍କ ଘରକୁ, ଜିତ୍ ଆସ କଥା ହେବା। ଗଲି, ଦେଖା କଲି, ସବୁ ଷ୍ଟୋରି ମୋତେ ବୁଝେଇଲେ କି ଏମିତି ଏମିତି ଅଛି and you are the lead character of the story. ତାପରେ ମୁଁ କହିଲି ଆମର ତ ମାନେ ଅଟଳ ବିହାରୀ ପଣ୍ଡା ଆପଣ ଜାଣିଛନ୍ତି, ଆମର ପ୍ରୋଟାଗନିଷ୍ଟ, ଆମର ଫିଲ୍ମ ମାନେ ଫିଲ୍ମର ପ୍ରୋଟାଗନିଷ୍ଟ ସିଏ ଅଛନ୍ତି।
ଚାଲି।
ସେ କହିଲେ ଏମିତି ସବୁ ଅଛି ଷ୍ଟୋରି ଆଣ୍ଡ ଆପଣ ତୁ ଅଛୁ ଷ୍ଟୋରିର ହିରୋ, ତ you have to play, ତ ସେଥିପାଇଁ ରେଡ଼ି ହେଇଯା, ତୁ ଯାଇକି ଗାଁରେ ରହ, ଗାଁରେ ପିଲା କେମିତି, ଗାଁର ପିଲା କେମିତି, ମାନେ ତାର ଆଟିଟ୍ୟୁଡ଼ କେମିତି ଅଛି, କି କେଉଁ ଟାଇପ୍ରେ ବସୁଛି ଉଠୁଛି, ମାନେ କେମିତି ତାର ବିହେଭିୟର ଅଛି, ଏଭ୍ରିଥିଙ୍ଗ ତ ଦେଖିଲେ। ଆଉ ବିୟର୍ଡ ଫିୟର୍ଡ କାଟିକି ପୁରା ମାନେ କ୍ଲିନ୍ ସେଭ୍ କରିକି ଏତିକି ଛୋଟ ଛୋଟ ନିଶ ରଖି, ମାନେ ନିଶ ଟିକେ ଏମିତି ଛୋଟ ଛୋଟ ରଖିକି ଏତିକି କରିକି ମଣ୍ଟୁ ଦା ନିଜେ ମାନେ ପ୍ଲାନିଂ କଲେ କି ସେ କେମିତି ଚୁଟି ରହିବ, ଆଉ ଚୁଟି ମୋର ଏ ପଛପଟା ଟିକେ।
ଓ ମାଇ ଗଡ୍, ପୁରା ଆଗ ଜମାନାରେ ଯେମିତି ସବୁ ପିଲାମାନେ ଥିଲେ, ଟିକେ ବଡ ବଡ ଚୁଟି ଥାଏ ନା, ବଡ ବଡ ଚୁଟି, ଛୋଟିଆ ଛୋଟିଆ ନିଶ।
ୟେସ୍, ରାଇଟ୍। ନାଇଁ, ସେତେବେଳେ ଏଠି ଏଡ଼ିକି ଏଡ଼ିକି ଚୁଟି ଥିବ, ମାନେ ଏମିତି ଯୋଉ ଏବେ ଯୋଉ ଷ୍ଟାଇଲ ଅଛି, ଷ୍ଟାଇଲ ନାହିଁ,
ଏଇଠି କାଲି।
ଆଚ୍ଛା, ହଁ,
ସବୁ ସମାନ ହେଇକି ଥିବ ହେଲା, ଏମିତି ପୁରା ଏ ସାଇଡରୁ ପୁରା କଟା ହେଇଥିବ, ନିଶ ବି ପୁରା ସାଇଜରେ ରଖା ହେଇଥିବ ହେଲା।
ଏ ଭଗବାନ,
ସେଇ ଟାଇପ୍ର ଗୋଟେ ଗେଟଅପ୍ ମୋତେ ଦେଲେ ଆଉ ଫଟୋ ଫଟୋ ଉଠେଇଲେ, ଦେଖିଲେ କେମିତି କ'ଣ ହେଉଛି, ଠିକ୍ ଆସୁଛି ନା ନାହିଁ କ୍ୟାମେରା ପାଇଁ face.
ଓକେ ଓକେ ଓକେ, ଆଗକୁ ଆଲୋଚନା କରିବା।
Yes,
ଆଉ ଜଣେ ଫ୍ୟାନଙ୍କର ଫୋନ୍ ଆସିଲାଣି, କଥା ହେଇଯିବା।
okay.
Hello,
Hello.
Good morning ma'am, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
Hello.
Good morning madam, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଝାରସୁଗୁଡ଼ାରୁ ଆଲୋକ କହୁଛି।
ଆଜ୍ଞା, ଆମ ସହ ଆଜି ଜିତ୍ ଆଉ ଚନ୍ଦନା ଅଛନ୍ତି। କ'ଣ ପ୍ରଶ୍ନ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ସିଧା କଥା ହୁଅନ୍ତୁ।
ହଁ, ଠିକ ଅଛି।
ହ୍ୟାଲୋ ଆଲୋକ।
ହ୍ୟାଲୋ ଜିତ୍ ଭାଇ।
ହଁ, Very good morning.
Good morning. ଆଉ ଟିଭିରେ ଦେଖିକି ବହୁତ ବଢିଆ ଲାଗୁଛେ।
Thank you ଆଲୋକ ଭାଇ।
ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ନାଁ ଏମିତି ଆଗକେ ନଉଥାଅ।
ହଁ, ତମର ମାନଙ୍କର ବ୍ଲେସିଂ ଆଉ ତମର ମାନଙ୍କର ସ୍ନେହ ଦରକାର।
ଆଉ ଚନ୍ଦନା ବହେନ କେ ବି ବହୁତ ଗୁଡ ୱିଶେସ୍ ଏଥିର୍ ଲାଗି।
Thank you ଦାଦା।
ଆଉ ବହୁତ ଆଗକେ ଯାଅ ଏମିତି, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ନାଁ କେ ରୋଶନ କରୁଛ।
ବସ୍ ତମ ମାନଙ୍କର ଭଲ ପାଇବାର ଥାଉ, ଆମେ ମାନେ ଏନ୍ତା ହିଁ ଆଗକେ ଯାଉଥିମୁ।
ଓକେ।
ଯେନ୍ତା ରକ୍ କରିଥିଲା, ଆଉ ଥରେ ଫେର ରକ୍ ହବା ଏଥର।
ଜରୁର।
26ରେ ତ ରିଲିଜ୍ ହେଉଛି ଆମର ଫିଲ୍ମ ଅଲ୍ ଓଭର ଓଡ଼ିଶା।
ଜରୁର।
ସୋ ସମସ୍ତଙ୍କର ଆଶୀର୍ବାଦ ଥାଉ ଯେ ଆଗକେ ଆମର ଫିଲ୍ମଟା ଆହୁରି ଯାଇପାରବା।
ଝାରସୁଗୁଡ଼ାରେ ବ୍ଲକବଷ୍ଟର ହଉ।
ବିଲକୁଲ ହେବା, ବିଲକୁଲ। ପ୍ରିମିୟରରେ ଆସ।
Sure.
Okay.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ ଆଉ ଏତେ ସାରା ବେଷ୍ଟ ୱିଶେସ୍ ପାଇଁ। ବହୁତ ବହୁତ ହି ସୁନ୍ଦର ଥିଲା। କିନ୍ତୁ ଯେମିତିକି ଫିଲ୍ମର ନାଁଟି ଅଛି ଶଳା ବୁଢ଼ାର ବଦଲା, ଆପଣ ଯେତେବେଳେ ଡାଇଲଗ୍ଟି ମୁଁ କହିଲି ଆପଣଙ୍କୁ କହିବା ପାଇଁ, ଆପଣ ତାଙ୍କୁ କହିଲେ ଶଲା ବାବୁ, ମାନେ ଶଳାଟା କ'ଣ ଫେମସ୍?
ନା, ଶଲା ବୁଢ଼ା ମାନେ ଯୋଉ ଓଲ୍ଡ ଜେନେରେସନରେ ଛୁଆମାନେ ଏମିତି ଅଜା ବୁଢ଼ାଙ୍କୁ ଶଳା ବୁଢ଼ା ଏମିତି କହିଦିଅନ୍ତି ନା, ସେ ୱାର୍ଡଟା ଶଳା ବୁଢ଼ା।
ଆଚ୍ଛା ଆଚ୍ଛା,
ବଟ୍ ମୁଁ ଯୋଉ କହିଲି ଶଲା ବାବୁ, ସେଇଟା ହେଲା ମୋ ଭାଇଙ୍କ ଶଳା, ଇଏ ଭିଣୋଇ ଶଳା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ
ତ ମୁଁ ସେଇଟା ଟଣ୍ଟ ମାରିକି, ମୁଁ ନା ଜାଣିନି ନା, ତ ନୂଆ ଦେଖିଛି, ନୂଆ ଦେଖିକି ଟଣ୍ଟ ମାରିବା ମୌକା ତ ଛାଡ଼ିବିନି, କାରଣ ଆମ ଗାଁ ପୁଅମାନଙ୍କୁ ମାରା ହେଇଛି।
ଓହୋ,
ତ ଓବିୟସଲି ରାଗ ତ ଯେମିତି ହଉ ଟଣ୍ଟ ମାରିକି ହଉ ୟା ଫିର ମାରିକି ଗାଳିକି ଯେମିତି ହଉ ସୁଝେଇବାର ଅଛି।
ଆଚ୍ଛା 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 ଆଚ୍ଛା,
ବଟ୍ ସେ ଇମ୍ପ୍ରେସ ହେଇଯାଇଛି ନା, ତ ଯାହା ହେଲେ ତ କହିବ
ହଁ
ଇମ୍ପ୍ରେସ ହେଇଯାଇଛି, କାହିଁକି ନା ପୁଅର ତାକତ ଅଛି, କରେଜ ଅଛି।
ନା।
ସେ ଏତେ ବଡ ଝଗଡାରେ ବି ଆମ ଗାଁ ଲୋକ ରେଡି ଅଛନ୍ତି ପୁଅକୁ ପିଟିବା ପାଇଁ।
ହୁଁ ହୁଁ, ଆଚ୍ଛା ଆଚ୍ଛା
ପୁଅର କରେଜ ଅଛି ତ ଆସିଛି, ତ ଦେଖିକି ଫୁଲ ଇମ୍ପ୍ରେସ।
ୟେସ୍, ତ ସେଥିପାଇଁ ସେ
ଆଚ୍ଛା, ମାନେ ସେମିତି ଆପଣ କିଛି ମାନେ ଆପଣ ତାଙ୍କୁ କିଛି ମାନେ ପଟେଇବା ପାଇଁ କିଛି ପ୍ଲାନିଂ କରୁଛନ୍ତି କିଛି?
ହଁ, ୟେସ୍, ଇଏ ନା,
ମାନେ ଆଗ କାଳରେ କ'ଣ କେମିତି ଚିଠି ତ ଫୋନ୍ ନଥିଲା, ଚିଠି ଦିଆ ନିଆ, ଆଖି ଠରାଠରି।
ସେଇଟା ତ ଆପଣ ଦେଖିଛନ୍ତି ଆଉ ଜାଣିବେ ଦେଖିଲେ ଆହୁରି।
ଆଖି ଠରାଠରି,
ମୁଁ କହିବି ଅଡିଏନ୍ସ ମାନେ ଦେଖିଲେ ହିଁ ଜାଣିପାରିବେ ଯେ କେମିତି ସେ ଲଭ୍ ଥିଲା। ହେଲା, ଆଜିକାଲି କ'ଣ ମେସେଜ ପିନ୍ କରିଦେଲେ ସାଙ୍ଗେ ସାଙ୍ଗେ ଜାଣିଦେଲା, ହ୍ୱାଟ୍ସଆପ୍ ନମ୍ବର ଟିକେ ନମ୍ବର ଦେଇଦେଲେ, କଥା ହେଇଗଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ମନ ଭିତର
ଇନଷ୍ଟା ଆଇଡି।
ସେତେବେଳେ ତ ଫୋନ୍ ନଥିଲା।
କଥା ସବୁ ମନ ଭିତର କଥା ସବୁ ଆପଣ କହିଦେଲେ। ବଟ୍ ସେତେବେଳେ ସେମିତି ତ ନଥିଲା ନା, କଥା ହେଲେ ବି ସାହିଟା ପରା ଡର ଥିଲା, ଗାଁ ଥିଲା। ସୋ ସେଇ ସବୁ ଜିନିଷ ଭିତରେ କେମିତି ଲଭ୍ ଷ୍ଟୋରିଟା ଆଗକୁ ବଢିଛି, ସେଇ ଉପରେ ହିଁ ଫିଲ୍ମ ଅଛି। ସେଇଟା ହିଁ ମଜା ଲାଗିବ ଲୋକଙ୍କୁ ଦେଖିବା ପାଇଁ। ସେ ସସ୍ପେନ୍ସ, ସବୁ ଷ୍ଟୋରିରେ ସସ୍ପେନ୍ସ, ଆଗକୁ କ'ଣ ହବ, ଆଗକୁ କ'ଣ ହବ, ନିହାତି ଭାବରେ ଲୋକଙ୍କୁ ବାନ୍ଧିକି ରଖିବ।
ଆଜ୍ଞା, ହୁଁ ହୁଁ,
ମାନେ ଯୋଉ ଟାଇମଟା ଆପଣ ବସିବେ ହଲରେ, ଜଣା ପଡ଼ିବନି ଟାଇମ୍ କେମିତି ପଳେଇଯିବ। ଆଉ ଟିକେ ଦେଖିଥାନ୍ତେ କି, ଆଉ ଟିକେ ଅଧିକା ଥାନ୍ତେ କି, ଏମିତି ସିଓର ଲାଗିବ। ଆପଣ ଦେଖନ୍ତୁ, ସମସ୍ତେ ଜାଣିପାରିବେ ଯେ ଫିଲ୍ମରେ ଆପଣଙ୍କୁ ନିଶ୍ଚୟ ଲାଗିବ ଆଉ ଟିକେ ଲେନ୍ଥ ଅଧିକା ହେଇଥାନ୍ତା କି।
ଆଚ୍ଛା, ନିହାତି ଭାବରେ ମଜା ତ ସମସ୍ତେ ଉଠେଇବେ, କାହିଁକିନା ସମସ୍ତେ ସେ 26 ତାରିଖକୁ ଅପେକ୍ଷା କରିଛନ୍ତି କେବେ ରିଲିଜ୍ ହେବ ଆଉ ଦର୍ଶକଙ୍କର ଲମ୍ବା ଲାଇନ୍ ଲାଗିବ ଫିଲ୍ମ ହଲ୍କୁ।
I am sure.
କିନ୍ତୁ ଏଠାରେ ଯିଏ ଅଭିନୟ କରିଛନ୍ତି, ମେନ୍ କ୍ୟାରେକ୍ଟର ଯିଏ ଅଛନ୍ତି ଅଟଳ ବିହାରୀ ପଣ୍ଡା ସ୍ୱର୍ଗତ, ସେ ତ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର କ'ଣ ଏଥିରେ ରୋଲ୍ଟେ ଅଛି? ସିଏ କାହିଁକି ଗୋଟେ ମାନେ ଶଳା ବୁଢ଼ାର ବଦଲା, ବଦଲା ମାନେ ଆମେ ଗୋଟେ କାହାକୁ ପ୍ରତିଶୋଧ ନେବା, ଯାହାକି ମୁଁ ବୁଝୁଛି, କାହା ଉପରେ ପ୍ରତିଶୋଧ ନେବା ପାଇଁ ଏ କାହାଣୀଟି କ'ଣ ଅଛି, ସେ ବିଷୟରେ କିଛି ହିଣ୍ଟସ୍ ଦିଅନ୍ତୁ।
Yes, ହଁ, ହିଣ୍ଟସ୍ ମାନେ ଦେଖନ୍ତୁ, ମାନେ ଶଳା ବୁଢ଼ା ଯିଏକି ଜଣେ ବିଜ୍ଞ, ମାନେ ବୁଝିପାରିବା ଲୋକ, ମାନେ ଦୂରଦୃଷ୍ଟି ତାଙ୍କର ବହୁତ ଅଛି। ତ ସିଏ କେମିତି ରିଭେଞ୍ଜ ନେଇଛନ୍ତି, ମାନେ କେମିତି ଆମେ ଆପଣ ମୁଁ ଏବେ ଆପଣଙ୍କୁ ଗୋଟେ ଚାପୁଡ଼ା ମାରିଲି, ଆପଣ ସାଙ୍ଗେ ସାଙ୍ଗେ ଚାପୁଡ଼ାଟା କେମିତି ମୋତେ ଫେରେଇବେ, ସେଇଟାକୁ ଆମେ ପ୍ଲାନ୍ କରୁଛୁ ସବୁବେଳେ, ହଁ ନା ନାଇଁ? ଆପଣଙ୍କୁ ଯଦି ମୁଁ କିଛି କରିଦେଲି ତ ଆପଣ ସାଙ୍ଗେ ସାଙ୍ଗେ ମୋତେ କେମିତି ଆକ୍ସନ୍ ନେବେ, ସେଇ ମୋଡ଼ରେ ସମସ୍ତେ ରହୁଛନ୍ତି। ତ ସେଇ ଯୋଉ ରିଭେଞ୍ଜ ବା ଆକ୍ସନ୍ କେମିତି ନିଆ ହୁଏ, କେମିତି ନବା କଥା, ସେଇ ଶିକ୍ଷାଟା ମାନେ ଏଇ ଫିଲ୍ମରୁ ଆପଣ ପାଇପାରିବେ।
ଆଚ୍ଛା
ଫିଲ୍ମ ଦେଖିଲା ପରେ ଶିକ୍ଷା ବି ପାଇପାରିବେ।
ଆଚ୍ଛା,
ଆଉ ଆପଣ ତ ଲଭ୍ ଦେଖିଲେ, କମେଡି ଦେଖିଲେ, କମେଡି ତ ଭରପୁର ଅଛି, ହସି ହସି ବେଦମ ହେଇଯିବେ ଗଲା। ତାପରେ ଶିକ୍ଷା ବି ଅଛି, ନୀତି ଶିକ୍ଷା ଅଛି।
ବଦଲାଟା କେମିତି ନିଆଯାଉଛି, ସେ ପଜିଟିଭ we yeah negative we?
ଗୋଟିଏ 90 ବର୍ଷୀୟ ବୁଢ଼ା ନ ମାରିକି ଝଗଡ଼ା ନ କରିକି ଗୋଟେ ଝଗଡ଼ାର ବଦଲା କେମିତି ନଉଛି, ଗୋଟେ ସୋସିଆଲ ମେସେଜ ଅଛି, ସୁନ୍ଦର ସୋସିଆଲ ମେସେଜ, ଯାହା ଆଜି ଡେଟ୍ରେ ଆମ ସମସ୍ତ ୟୁଥ୍ ଜେନେରେସନରୁ ଆରମ୍ଭ କରିକି ସବୁ ଜେନେରେସନ ପର୍ଯ୍ୟନ୍ତ ସେ ଜିନିଷକୁ ଅଙ୍ଗେ ନିଭେଇବା କଥା କି ଆକ୍ଚୁଆଲି ବଦଲାଟା ନବ ତ ଏମିତି ନବ।
ଆପଣ ଯୋଉ ପଚାରୁଛନ୍ତି କେମିତି ରିଭେଞ୍ଜଟା ନିଆ ହେଇଛି, ସେଇଟା
ନିହାତି ମତେ ଯେତିକି ଗେସ୍ କଲେଣି, ମୁଁ ପଜିଟିଭ ୱେରେ ନିଆ ହେଇଥିବ, ତାପରେ ଦି ଗାଁ ବୋଧେ ମିଶିଥିବେ।
ଫିଲ୍ମଟା ଦେଖିଲା ପରେ ଆପଣ ସବୁ ମାନେ ଇଏ ହବ।
ଫିଲ୍ମ ଦେଖିଲେ ଜାଣିଯିବେ।
ଯେତିକି ବାସ୍ ମୁଁ ଗେସ୍ କରିସାରିଲିଣି।
ଏବେ ଟିକେ ସସ୍ପେନ୍ସ ଥାଉ ଜଷ୍ଟ।
ଓକେ, ଠିକ। ସେ ଚାହାଣୀ ଆପଣଙ୍କୁ ଜିତ ଅନେଇଛନ୍ତି ଆଉ ଅନେଇଛନ୍ତି, ଆଉ ଏପଟକୁ ନାହିଁ ନା ଏପଟକୁ ନାହିଁ, ବାସ୍ ଅନେଇଛନ୍ତି, ବାସ୍ ସରିଲା, ସେତିକି ସରିଲା, ସେତିକିରେ ଲଭ୍ ହେଇଗଲା, ପ୍ରେମ ହେଇଗଲା, ଆଉ କ'ଣ କ'ଣ ହେଇଗଲା ସବୁ ଜାଣିବା। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ ମ୍ୟାମ୍।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ। ଶୁଣିପାରୁଛନ୍ତି? ହ୍ୟାଲୋ, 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 ଆଜ୍ଞା ଶୁଣିପାରୁଛନ୍ତି?
ହ୍ୟାଲୋ, କହୁନାହାନ୍ତି ଆପଣ।
ହ୍ୟାଲୋ,
ଝାରସୁଗୁଡ଼ାରୁ।
ଶୁଣିପାରୁଛନ୍ତି ମୋ କଥା ଆପଣ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଆଉ ଆପଣଙ୍କର ପରିଚୟ ଦିଅନ୍ତୁ।
ପୁଷ୍ପାଞ୍ଜଳି ସାହୁ କହୁଥିଲି ମୁଁ ଝାରସୁଗୁଡ଼ାରୁ।
ଆଜ୍ଞା, ଆମ ସହ ଅଛନ୍ତି ଚନ୍ଦନା ଆଉ ଜିତ୍। କ'ଣ ପ୍ରଶ୍ନ ଅଛି ସବୁ ପଚାରି ବୁଝନ୍ତୁ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ହଁ ପୁଷ୍ପାଞ୍ଜଳି,
ଆଜ୍ଞା।
ପଚାର।
ହଁ ସାର୍, ଜୁହାର। ନାନୀଙ୍କୁ ବି ମୋର ଜୁହାର।
ଜୁହାର ଜୁହାର।
ଜୁହାର।
ଆଉ ଆପଣମାନେ ବହୁତ ବଢିଆ କରିଛନ୍, ଆମେ ଦେଖି ବି ଥିଲୁ, ବହୁତ ବଢିଆ ଲାଗିଲା।
Thank you.
ଯେହେତୁ ଆମର ଭାଷାରେ ହଉଛି ତ ଆମକୁ ଆହୁରି ବହୁତ ପ୍ରାଉଡ ଫିଲ୍ ହଉଛି। ଆଉ ଆପଣମାନେ ଆମର ଲାଗି ଆନିଛନ୍ ଏନ୍ତା, ଆଗକେ ବି ଏନ୍ତା ଆନୁନ୍, ଆମକୁ ବି ବହୁତ ଖୁସି ଲାଗୁଛି।
Sure sure.
ଆଉ ମୁଁ ଜିତ୍ ସାର୍ଙ୍କୁ କହିବି, ଆପଣ ଜାଣିପାରିଲେ ସାର୍?
ହଁ, ପୁଷ୍ପାଞ୍ଜଳି, ଝାରସୁଗୁଡ଼ା।
ଆଜ୍ଞା।
ଜାଣିପାରିଲି।
ଆଉ କେନ୍ତା ଅଛନ୍ତି ସାର୍?
ବହୁତ ଭଲ ଅଛେ, ତୁମେ କେନ୍ତା ଅଛ?
ମୁଁ ବି ବଢିଆ ଅଛି।
ଆଚ୍ଛା।
ଆପଣମାନଙ୍କ ମୁଭି ଦେଖିକରି ଆମକୁ ଏନ୍ତା ଖୁସି ବି ଲାଗୁଛି, ଆଗକେ ବି ଲାଗୁଥିବ। ଆପଣମାନେ ଏନ୍ତା ନୂଆ ନୂଆ କାମ କରି ଚାଲିଥାନ୍, ଆମକୁ ଏନ୍ତା ଉତ୍ସାହ କରି ଚାଲିଥାନ୍।
ତୁମର ଭଲ ପାଇବାର ଏନ୍ତା ଥାଉ ସବୁବେଲେ।
ଆଜ୍ଞା। ଆଉ ଚନ୍ଦନା ନାନୀ, ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛେ, ଆଶା କରମି ତମେ ବି ଭଲ ଥିବ।
ହଁ, ତମର ସବୁ ଗୀତ ମାନେ ବି ସବୁ ଏକ୍ସପ୍ରେସନ ବଢିଆ ଲାଗ୍ସି ମତେ।
Thank you, thank you so much.
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର ଫୋନ୍ ପାଇଁ, ତା ସହିତ ଏତେ ସାରା ବ୍ଲେସିଂ ପାଇଁ। ତ ଯେମିତିକି ଆମେ ଆଲୋଚନା କରୁଛେ କେମିତି କ'ଣ ଫିଲ୍ମ ଥିଲା, କେମିତି ଆକ୍ଟିଂ ଥିଲା, କେମିତି ବେଶଭୂଷା ଥିଲା, ସବୁକିଛି ଆମେ ଦେଖୁଛେ। କିନ୍ତୁ ଆଗକୁ ଆଲୋଚନା ବଢ଼େଇବି ଗୋଟେ ସୁନ୍ଦର ଇମୋସନ୍ ଡାଇଲଗ୍।
ଡାଇଲଗ, ଓକେ। ଟିକେ ଇମୋସନଟା ଆଣେ ଭିତରେ।
ହଁ, ଆଣନ୍ତୁ।
କାହିଁକି ନା ଏଇ ଟାଇମ୍ ଯୋଉ ଏଇ ଡାଇଲଗ୍ଟା ଆମେ ଏବେ ଯିବା, ସେଇ ଡାଇଲଗ୍ରେ ମୁଁ ପଳଉଛି ଗାଁ ଛାଡ଼ିକି, ମାନେ ମୁଁ ମୋ ବୋଉର ଗାଁକୁ ବୁଲିବାକୁ ଆସିଥିଲି, ଭାଉଜ ଗାଁକୁ।
ଆଚ୍ଛା।
ଆଉ ମୁଁ ସେଇ ଗାଁ ଛାଡ଼ିକି ଯାଉଛି, ତ ବିଚ୍ଛେଦ ହେବାକୁ ଯାଉଛି, ତ ସେ ସେଇ ଚିନ୍ତାରେ ଅଛନ୍ତି।
ସେ ପୁରା ଭାଙ୍ଗି ପଡ଼ିଛି, ପୁରା ମାନେ ଭାଙ୍ଗି ପଡ଼ିଛି ଯେ ଇଏ ପଳେଇବ।
ଓ ମାଇ ଗଡ୍, କେତେ ଦିନ ଆପଣ ରହିଥିଲେ ଆସିକି ଗାଁରେ?
ମାନେ ମୋ କଷ୍ଟ ମାନେ କହିଲେ ନ ସରେ।
ରହିଥିଲି 3-4 ଦିନ ଏମିତି, ଆଠୁଆରୀରେ ଯୋଉ ଭାଉଜ ଆସନ୍ତି ଦେଖିବା ପାଇଁ ଗାଁକୁ, ସେମିତି ଆସିଥିଲି।
ଆଚ୍ଛା।
ଆଉ
ବାह, ଠିକ ଅଛି, ତ ଏବେ ଶୁରୁ ହେଇଯାଉ।
ମାନେ ଚାଲ ଯାଉଛୁ,
ଯିବାକି ତ ପଡ଼ବା।
ଫିର କେବେ ଭେଟ ପଡ଼ମା କି ନାଇଁ?
କିଏ ଜାନେ।
କ୍ୟାରେକ୍ଟର।
ଓକେ, ମାନେ ଏତେ ଇମୋସନ ଭିତରେ ବି ମାନେ ଆପଣଙ୍କର ଭିତରେ ଏତେ ଭଲ ପାଇବା, ମାନେ ପୁରା ଯୋଉ ଏତେ ରିଏଲ ଥିଲା ପୁରା, ମାନେ ଏଠି ବି ଚାହାଣୀ ଡାଇଲଗ ସହିତ ଯୋଉ ଆପଣଙ୍କର ଚାହାଣୀ ପୁରା ନ୍ୟାଚୁରାଲ ଆକ୍ଟିଂ, ଯୋଉ କୁହନ୍ତିନି ପୁରା ଚରିତ୍ରର ପୁରା ସତ୍ୟତା।
ୟେସ୍। ନାଇଁ, ସେଇଠି କଲା ବେଳକୁ ଆହୁରି ମାନେ ଭିତରେ ପୁରା ପଶିକି ଆମେ ମାନେ ବୀରୁ, ସେ ହଉଛି ମାଧବୀ, ଆମେ ମୁଁ ଜିତ୍ ନୁହେଁ କି ସେ ଚନ୍ଦନା ନୁହେଁ, ଆମେ ମୁଁ ମାନେ ପୁରା ବୀରୁ ଆଉ ସିଏ ମାଧବୀ, ଏ ଭିତରେ ପୁରା ଆମେ ପଶି ଯାଉ।
ସେଇ ଟାଇମରେ
ସାର୍ଙ୍କର ଏମିତି ଡାଇରେକ୍ସନ, you can't believe, ପୁରା ଭିତରେ ପଶିଯିବେ ଆପଣ ମାନେ ସେ କ୍ୟାରେକ୍ଟର ଭିତରେ।
ହଁ।
ତ ଅଟୋମେଟିକାଲି ଅଟୋମେଟିକାଲି ଆପଣଙ୍କର ବାହାରିଯିବ ଆକ୍ଟିଂ ଆଉ ନ୍ୟାଚୁରାଲ ଆକ୍ଟିଂ।
ଚାନ୍ସ ମିଳିବନି ବାହାରିବା ପାଇଁ। ଏଇ ଡାଇଲଗ ବେଳେ ମୁଁ ତାଙ୍କୁ ଚେହେରା ଦେଖିନି, ମୁଁ ଦେଖିପାରିଲିନି, କାହିଁକି ନା ମୋତେ ଲାଗିଲା ମୋ ଲଭ୍ଡ ୱାନ୍ସ ମୋତେ ଛାଡ଼ିକି ପଳଉଛି।
ଆଚ୍ଛା। ହୁଁ ହୁଁ ହୁଁ।
ତ ସେଇ ପାଇଁ ସେଇ ଇମୋସନଟା ବାହାରିଲା, ଡେଭଲପ୍ ହେଲା। ମୁଁ ତାଙ୍କୁ ମୁହଁ ଚାହିଁନି, ଟୋଟାଲି ଚାହିଁନି।
ବାପରେ ବାପ, ନିହାତି ଭାବରେ ମାନେ ମୁଁ ଇମାଜିନ୍ କଲିଣି କ'ଣ କ'ଣ ସବୁ ଥିବ, ଆହୁରି କେତେ କ'ଣ କ'ଣ ସବୁ ଥିବ, କାହିଁକିନା ଏବେ ସବୁ ଯୋଉ ଡାଇଲଗ ଗୁଡ଼ା ବାହାରୁଛି, ଯୋଉମାନେ ବି ଡାଇଲଗ ସବୁ କରୁଛନ୍ତି, ମାନେ ହଁ, ଇମୋସନ ଭରି ରହୁଛି, କିନ୍ତୁ ସେତିକି ଆମେ ଡିପଲି ନେଇପାରୁନା ସେସବୁ ଡାଇଲଗକୁ। କିନ୍ତୁ ଆପଣଙ୍କର ଯେମିତି ଟିକେ ମାନେ ୱେଟ୍ କରିକି ଗୋଟେ ଡାଇଲଗ କହିବା, ପୁଣି ଆଉ ଟିକେ ଅପେକ୍ଷା କରିବା, ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିବା, ଏସବୁ ଜିନିଷ ଗୁଡ଼ା ଯାହାକି ଏଠି ମାନେ ଯେମିତିକି ମୁଁ ସବୁ ଫିଲ୍ କଲି, ନିହାତି ଭାବରେ ଯେତେବେଳେ ସୁଟିଂ ସେଟ୍ରେ ଯେତେବେଳେ ଆମେ ଦେଖିବୁ ଫିଲ୍ମ ହଲ୍ରେ, ଏଇସବୁ ଜିନିଷର କେତେ ମାନେ କୁହନ୍ତିନି କେତେ ଡିପ୍ରୁ ଯାଇକି ଆପଣ ଅଭିନୟଟି କରିଛନ୍ତି ତାର ସବୁ।
ଏବେ ଆମେ 20-30% ଦଉଛୁ ଆକ୍ଟିଂ, ମାନେ ଏମିତି ନର୍ମାଲି, ସେଇଠି 100% ଦେଇଛୁ।
ହଁ, 100%।
ମାନେ ଆପଣ ହଲ୍କୁ ଗଲେ ସେଥିପାଇଁ ଜାଣିପାରିବେ ଯେ କ'ଣ ମାନେ ଅଛି କ'ଣ ନାହିଁ।
ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଆମ ଡାଇରେକ୍ଟର ଆଉ ଡିଓପି, କାହିଁକି ନା ସେମାନେ ବହୁତ ବାରିକି କାମ ଦେଖନ୍ତି।
ଡିଓପି
ହୁଁ
ମଟାରୀ ଦା ଥିଲେ ଆମର ମାନେ କଷ୍ଟ୍ୟୁମ୍ ଇଏରେ ହେଲା, ସେ ବି ଭଲ ମାନେ ବହୁତ ବଢ଼ିଆ ଇଏ କରନ୍ତି
କଷ୍ଟ୍ୟୁମ୍ ଡିଜାଇନର, ତାଙ୍କର ଟ୍ରେଡିସନାଲ କଷ୍ଟ୍ୟୁମ୍ ପ୍ରତି ତାଙ୍କର ବହୁତ ଅଭିଜ୍ଞ, ବହୁତ ଏକ୍ସପିରିଏନ୍ସ।
ନଲେଜ। ହଁ, କିନ୍ତୁ ଫିର୍ ବି ହଁ, ଆୱାର୍ଡ ପାଇଛନ୍ତି ସେ, ହେଲା ଇଏରେ ଷ୍ଟେଟ୍ରେ ପାଇଛନ୍ତି ନା ପାଇଛନ୍ତି।
ସେ ଆୱାର୍ଡ ବି ପାଇଛନ୍ତି କଷ୍ଟ୍ୟୁମ୍ ଡିଜାଇନ ପାଇଁ। ହଁ, କଷ୍ଟ୍ୟୁମ୍ ଡିଜାଇନ ପାଇଁ।
କିନ୍ତୁ ତାପରେ ବି କୁମାର ଦା ଯିଏ ଆମର ସିନେମାଟୋଗ୍ରାଫର ବା ଡିଓପି, ସିଏ ଛାଡ଼ିବେନି, ମାନେ ଦେଖିବେ କଲର୍ କୋଉଟା ହେଲା, ଜିତୁ ଏଇ କଲର୍ଟା ପିନ୍ଧିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା। ଏ ଯୋଉ ସାର୍ଟଟା ରେଡ୍ କଲର୍ ଦେଖିଛନ୍ତି ଆପଣ, ରେଡ୍ କଲର୍ର ଗୋଟେ ସାର୍ଟରେ ମାନେ ଗୀତରେ ଯୋଉ ଅଛି ଟିକେ ଡାନ୍ସ ପ୍ୟାଟର୍ନ ଗୀତଟା ଯୋଉ ଆମର ଅଛି, ସେଥିରେ ରେଡ୍ କଲର୍ ଗୋଟେ ମାନେ ପିନ୍ଧିବି ଗୋଟେ ସାର୍ଟ ଏମିତି ଇଏ ଟାଇପ୍ର।
ହୁଁ, ଗୀତରେ। କିନ୍ତୁ ମୁଁ ଯେତେବେଳେ ଗୀତ ଦେଖିଲି ଆପଣଙ୍କୁ ତ ପୁରା ଚିହ୍ନି ପାରିଲିନି। ଆପଣ ସେତେବେଳେ ଟିକେ ମୋଟା ମୋଟା ଥିଲେ ବୋଧେ, ଗାଲ ଫାଲ ପୁରା ଅଲଗା।
ହଁ, ଟିକେ ଟିକେ ମାନେ ହଁ ଟିକେ ଅଲଗା ଟାଇପ୍ର ଥିଲି। ଆଉ ତାପରେ ବାହାରେ ଏମିତି ଖରାରେ ରହୁଥିଲି, ତେଲ ଫେଲ ମାଖିକିରି ଗୋଟେ ଗାଉଁଲିଆ ପିଲା ଭଳିଆ ଗୋଟେ
କୋଉ ତେଲ ଲଗଉଥିଲେ ସେତେବେଳେ? ଜଡା ତେଲ,
ରାଶି ତେଲ,
ରାଶି ତେଲ,
ରାଶି ତେଲ।
ରାଶି ତେଲ।
ରାଶି ତେଲ ସମସ୍ତଙ୍କ ଦେହରେ ବୋଳା ହବ, ପୁରା ଏଡେ ବଡ ଇଏରେ ପୁରା ବୋଳା ହବ ସମସ୍ତଙ୍କୁ।
not only ତାଙ୍କ ଦେହରେ, ଆମ ଦେହରେ ବି, ଆମ ମୁହଁରେ ବି, ଜଷ୍ଟ ଗୋଟେ ଗାଉଁଲି ଝିଅର ଲୁକ୍ ଆସିବ ବୋଲି।
ମାନେ ନୋ ମେକଅପ୍?
ନା ନା ନା, ମେକଅପ୍ କେହି ନା,
ନୋ ମେକଅପ୍, ଜମା ମେକଅପ୍ ନୁହଁ। ମୁଁ ତ ପାର୍ଲର 2 ମାସ ଦେଖିନି।
ସେ କେହି ଚିହ୍ନି ପାରୁନାହାନ୍ତି ଆକ୍ଚୁଆଲି ମତେ, ମାନେ କି ମୁଁ ସିଏ ବୋଲି। ମାନେ ହଲ୍ରେ ବି ଆମେ ସମ୍ବଲପୁର ଯେତେବେଳେ ରିଲିଜ ହେଇଥିଲା ଆମର ବଲାଙ୍ଗୀରରେ, ବରଗଡ଼ରେ ଆମେ ଯାଇଥିଲୁ ପ୍ରିମିୟରରେ, ତ ସେତେବେଳେ ବି ଲୋକମାନେ ବାହାରିଲା ବେଳକୁ ଏତେ ଚିହ୍ନି ପାରୁନଥିଲେ। ଭଲକି ଦେଖିଲେ ଯିଏ ଜାଣିପାରିବ, ନହେଲେ ନାହିଁ। ଏବେ ବି ଆପଣ ବି
ତାଙ୍କୁ ତ ଆଟଲିଷ୍ଟ ତାଙ୍କ ଆଖି ପାଇଁ, ତାଙ୍କ ଚେହେରା ପାଇଁ ଚିହ୍ନିଯିବେ। ବଟ୍ ମୁଁ ଯେତେବେଳେ ବାହାରେ, ରିଲ୍ ଲାଇଫ୍ରେ ଅଲଗା, ରିଅଲ୍ ଲାଇଫ୍ରେ ଅଲଗା। ତ ମୁଁ ଯେତେବେଳେ ରିଅଲ୍ ଲାଇଫ୍ରେ ଗୋଟିଏ ଯାହାହେଲେ ବି ମଡ଼ର୍ଣ୍ଣ ଝିଅ ହେଇକି ଯିବି, ତ ମୋତେ ହଲ୍ରେ ଗୋଟେ କମେଡ଼ି ଥିଲା, ବୋଧେ ଝାରସୁଗୁଡ଼ା ୟା ଫିର୍ ସମ୍ବଲପୁରରେ, ଗୋଟେ ଲେଡ଼ି ଆସିକି ପଚାରିଲେ, ଆଉ ମା, ତମେ ଏଇ ଫିଲ୍ମରେ କାମ କରିଛ? ମୁଁ କହିଲି ହଁ। କ'ଣ କାମ କରିଛ? ମ୍ୟାଡ଼ାମ୍, ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯେଉଁ ମାଧବୀକୁ ଦେଖିଲି ମୁଁ ସେଇ। ସେ ଆଉ ରହିପାରିଲେନି, ହସି ହସି ଗଡ଼ିକି ପଳେଇଲେ।
ହଁ, ମାନେ ପୁରା ଏତେ ଡିଫରେଣ୍ଟ ରହୁଛି ଆପଣଙ୍କର ବେଶଭୂଷାରେ ମଧ୍ୟ, କାହିଁକିନା ଆପଣ ଯୋଉ ସବୁ ପିନ୍ଧିଛନ୍ତି ହାତରେ କଙ୍କଣ ଆଉ ସବୁ ବେକରେ, ସେ ସବୁ ଜିନିଷ କ'ଣ ଆଉ କେତେ କୁହନ୍ତିନି ମାନ୍ୟତା ରଖେ ଆପଣଙ୍କର ଟ୍ରାଡିସନକୁ।
ହଁ, ଆମର ପଶ୍ଚିମ ଓଡ଼ିଶାରେ ସବୁ ଅର୍ଣ୍ଣାମେଣ୍ଟସର ଡିଫରେଣ୍ଟ ନେମ୍ସ ଅଛି। ଆଉ ମୁଁ ସେଇ ଉପରେ ଅଲରେଡ଼ି ପଢ଼ି ସାରିଛି, କାମ କରିସାରିଛି, କାହିଁକି ନା ମୋର ଅଲରେଡ଼ି ସମ୍ବଲପୁରୀ ଡାନ୍ସରେ ମାଷ୍ଟର୍ସ ସରିସାରିଛି, ମାଷ୍ଟର୍ସ ଡିଗ୍ରୀ। ତ ସେଇ ଯେଉଁ ଆମେ ହାତରେ ପିନ୍ଧିଛୁ ଗୋଟେ କଣ୍ଟା କଣ୍ଟା ଟାଇପ୍ର ଥାଏ, ତାକୁ ବନ୍ଦ୍ରିଆ କୁହନ୍ତି।
ହୁଁ ହୁଁ।
କତ୍ରିଆ, ବନ୍ଦ୍ରିଆ, ଟାଡ଼, ଏ ଯେଉଁ ବାହାରେ ପିନ୍ଧନ୍ତି ବାହାସୂତା, ଟାଡ଼, ବାହାସୂତା, ଅଣ୍ଟାରେ ପିନ୍ଧନ୍ତି ଗୁଞ୍ଚି, ତାପରେ ବେକରେ ପତ୍ରୀ ମାଲି, ପଇସା ମାଲି, ଖଗଲା। ଏଇସବୁ କ'ଣ ହୁଏ, ହାତରେ ଯେଉଁ ପିନ୍ଧନ୍ତି ସେଇଟା ଲେଡ଼ିଜ୍ ମାନେ ପୂର୍ବ ଜମାନାରେ ଲେଡ଼ିଜ୍ ମାନେ ନିଜ ପ୍ରୋଟେକ୍ସନ୍ ପାଇଁ, ଯେତେବେଳେ ସେମାନେ ଡାଲଖାଇ, ରସରକେଲି ଡାନ୍ସ କରୁଥିଲେ, ସେଇ ଟାଇମ୍ରେ ତାଙ୍କ ଯେଉଁ ବାହାରିଆ ଏଣ୍ଟରଟେନମେଣ୍ଟ ପାଇଁ ନାଚୁଥିଲେ, ତ ଯେତେବେଳେ ବାହାରିଆ ଲୋକ ଆସି ନ ପାରିବେ, ସେମାନଙ୍କୁ ଆଟାକ୍ କରି ନ ପାରିବେ, ସେଇ ପାଇଁ ହାତରେ ପ୍ରୋଟେକ୍ସନ୍ ସେମାନଙ୍କର ସେଇଟା ଥିଲା। ଅଣ୍ଟା ସୂତା, ଶାଢ଼ୀ, ପେଟିକୋଟ୍ ସେମାନେ ପିନ୍ଧୁନଥିଲେ। ତ ଗୋଟେ କରାଟ ଥିଲା, କରାଟ ବୋଲି ଗୋଟେ ଛୋଟ ଗୋଲ, ଏମିତି ଗୋଲ ବାକ୍ସଟେ, ସେ ଭିତରେ ପଇସା, ଦାଦି ମା ମାନଙ୍କୁ ପଇସା ରଖୁଥିଲେ, ସେଇଟା ସେମାନେ ପେଟିକୋଟ୍ ହିସାବରେ ୟୁଜ୍ କରୁଥିଲେ। ଆଉ ଅଣ୍ଟା ସୂତା ସେଇ ବାଲାନ୍ସ ରଖିବା ପାଇଁ ଶାଢ଼ୀର ସେଇଟା ପିନ୍ଧୁଥିଲେ। ବ୍ଲଡ୍ ପ୍ରେସର ଆଉ ଇଏ ବାଲାନ୍ସ, ମାନେ ଆମର ଏଇଠି ସୋଲ୍ଡରର ବାଲାନ୍ସ ରଖିବା ପାଇଁ, ବଡି ଷ୍ଟ୍ରକ୍ଚର ମେଣ୍ଟେନ୍ କରିବା ପାଇଁ ସେମାନେ ପିନ୍ଧୁଥିଲେ ଖଗଲା ଆଉ ପତ୍ରିମାଲି। ଯେଉଁ ଟିକେ ଷ୍ଟେଟସ୍ ଲେଭେଲ ମେଣ୍ଟେନ୍ କରିବା ପାଇଁ, ଯାହାର ଟିକେ ଷ୍ଟେଟସ୍ ଥିଲା, ସେ ଲେଡ଼ିଜ୍ ମାନେ ପତ୍ରିମାଲି ପିନ୍ଧୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପତ୍ରିମାଲି, ପଇସା ମାଲି। ଆମେ ଯଦି ପୂର୍ବ ଜମାନାରେ ମାମୁଁ ଘରକୁ ଯାଉଥିଲୁ ୟା ଫିର୍ କାକା ଖୁଡ଼ି ଏମିତି ଯାଉ, ସେମାନେ ପଇସା ଦିଅନ୍ତି, ଟଙ୍କା ଡାବୁ। ସେଇଟାକୁ ସାଇତି ରଖିବା ପାଇଁ ଲେଡ଼ିଜ୍ ମାନେ କ'ଣ କରନ୍ତି, ସେଇଟାକୁ ପିଟେଇକି ସେମାନେ ମାଲି ଆକାରରେ ପିନ୍ଧନ୍ତି।
ଓ
ସେଇଟା ହେଲା ପଇସା ମାଲି। ଆଉ ମୁଣ୍ଡରେ ମୁଣ୍ଡ ସଜେଇବା ପାଇଁ, ମାନେ ଚୁଟି ସଜେଇବା ପାଇଁ ସେମାନେ ପିନ୍ଧନ୍ତି ପାନପତ୍ରୀ, ମାନେ ହାର୍ଟ ସେପ୍ର, ପାନପତ୍ର ସେପ୍ର ଗୋଟିଏ ଅର୍ଣ୍ଣାମେଣ୍ଟ ଥିଲା।
ଆଚ୍ଛା।
ସେଇଟା ସବୁ ବହୁତ ଟ୍ରେଡିସନାଲ, ଆଜିକାଲି ଜମାନାରେ ଦେଖିବାକୁ ମିଳୁନି।
ନାଇଁ, ଏବେ ଆପଣଙ୍କର ସେ ପଶ୍ଚିମ ଓଡ଼ିଶାରେ ବି ଏମିତି ବେଶଭୂଷା ଅଛି?
ନା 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 ନା, ନାହିଁ।
ଏବେ ନାହିଁ,
ଏବେ ଆଉ ନାହିଁ।
ସେଇଟା ପୁରୁଣା ହିଷ୍ଟ୍ରିଟାକୁ ଆମେ ଏଠି ରିଭିଲ୍ କରାହେଇଛି, ହିଷ୍ଟ୍ରିଟାକୁ ଏଠି ରିଭିଲ୍ କରାହଉଛି।
ଟିପିକାଲ ଅଛି ଅଛି, ବଟ୍ ବହୁତ ଟିପିକାଲ, ଆଉ ଦେଖିବାକୁ ମିଳୁନି। ଯେଉଁମାନେ ମାନେ ଆମର ଗୁରୁବାରୀ ମିର୍ଦ୍ଧା, ବେଟିଖାଇ ବରିହା, ଯେଉଁମାନେ ଅଲରେଡ଼ି ଡାଲଖାଇ ବଗେରାର ଯେଉଁ ସକ୍ସେସର ଅଛନ୍ତି, ସେମାନେ ମାନେ ହିଁ ଏ ବେଶଭୂଷାର ତାଙ୍କର ଯେଉଁ ସକ୍ସେସର, ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି, ସେମାନେ ଏବେ ସେ ଜିନିଷକୁ ପ୍ରିଜର୍ଭ କରିକି ରଖିଛନ୍ତି।
ହୁଁ ହୁଁ
ବଟ୍ ନର୍ମାଲି ଏବେ ଆଉ ଦେଖିବାକୁ ସେ ଜିନିଷ ମିଳୁନି। Thanks two Sabyasachi sir, ଯିଏକି ଆମର କଳା, ଆମର ସଂସ୍କୃତି, ପରମ୍ପରାକୁ ବଞ୍ଚେଇକି ରଖୁଛନ୍ତି। ଆଉ ପ୍ରାୟ ଲୁପ୍ତ, ତାଙ୍କର ଯେତେ ବି ଫିଲ୍ମ ଦେଖିବା, ସବୁ ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ହିଁ ଚାଲୁଛି।
ହୁଁ
ଆଉ ଯେଉଁ ଲୁପ୍ତ ପ୍ରାୟ ସଂସ୍କୃତି ଅଛି, ସେଇଟାକୁ ସାମ୍ନାକୁ ଆଣନ୍ତି।
ନିହାତି ଭାବରେ ଲୋକଲୋଚନକୁ ଆଣୁଛନ୍ତି
ସେଥିପାଇଁ ହିଁ ମାନେ ତାଙ୍କ ଫିଲ୍ମଟା ଦେଖିବାକୁ ଲୋକ ଯିବା କଥା, ସେଇ ଜିନିଷଟା ଦେଖିପାରିବେ। ଆରେ ହିଷ୍ଟ୍ରି ଜାଣିବାକୁ କାହାକୁ ଇଚ୍ଛା ନାହିଁ? ଆପଣଙ୍କୁ ଜାଣିବାକୁ ଇଚ୍ଛା ନାହିଁ କି ଆପଣ ମଣିଷ ଏବେ ଅଛନ୍ତି, ମାନେ ଆପଣ ଏବେ ମଣିଷ ଅଛନ୍ତି, ଆଗରୁ ଆମେ କେମିତି ଥିଲେ ଜାଣିବା ପାଇଁ ଆମର ଇଣ୍ଟରେଷ୍ଟ ଅଛି ନା ନାହିଁ?
ସେ ଲୋକ କଥା, ସେ ଲୋକ ପରମ୍ପରା, ସେ ନୃତ୍ୟ। ନିହାତି ନିହାତି ନିହାତି। ସମସ୍ତଙ୍କୁ ତ ମୁଁ ବି କହୁଛି ଯେ 26 ତାରିଖରେ ସମସ୍ତେ ଫିଲ୍ମ ହଲ୍ ଯାଆନ୍ତୁ।
Like that.
ଆଉ ସଲାବୁଢ଼ାର ବଦଲା ଯୋଉ ରହିଛି, ଗୋଟେ ଗାଁର ଷ୍ଟୋରି, ଗୋଟେ ଗାଁର ପୁରୁଣା ଲଭ୍ ଷ୍ଟୋରି, କେମିତି ଦୁଇ ଦୁଇ ଗୋଷ୍ଠୀ ମଧ୍ୟରେ ବା ଦୁଇ ଦୁଇ ଗାଁ ଭିତରେ କେମିତି ବିବାଦ ହେଉଛି, ତାପରେ କେମିତି କନେକ୍ସନ ହେଉଛି, ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟେ ମଧ୍ୟ କେମିତି ବିବାହରୁ ସୃଷ୍ଟି ହେଉଛି, ଏ ସବୁ ଜିନିଷ ଦେଖିପାରିବେ। ତା ସହିତ ପାରମ୍ପରିକ ନୃତ୍ୟ ମଧ୍ୟ ରହିଥାଇପାରିବ, ବେଶଭୂଷା।
Yes, ବହୁତ, ସେଇଟା ତ ବହୁତ ବଡ ଜିନିଷ। ମାନେ 8ଟା ଗୀତ ଅଛି ଏଇ ଫିଲ୍ମରେ,
ହୁଁ ହୁଁ
ଆମ ଫିଲ୍ମଟା ଆକ୍ଚୁଆଲି ମ୍ୟୁଜିକାଲ ଫିଲ୍ମ।
8ଟା ମ୍ୟୁଜିକାଲ, ପୁରା ପୁରା ମ୍ୟୁଜିକାଲ।
8ଟା ସ୍ୟାଡ୍ ସଙ୍ଗ ଅଛି, ରୋମାଣ୍ଟିକ ସଙ୍ଗ ଅଛି, ଡାନ୍ସ ନମ୍ବର ଅଛି। ଗୋଟେ ହନିମୁନ୍ ନାଇଟ୍ରେ କୋଉ ଗୀତ, କେମିତିଆ ଗୀତ ହବା କଥା, ସେଇଟା ଅଛି।
ବାହାଘର ବିଦାୟ ବେଳେ କେମିତି କୋଉ ଗୀତ
ବାସ୍,
ଆଚ୍ଛା, ମାନେ ସେ
ବାଜିବ, ଏ ସବୁ ସବୁ।
ସବୁ ପ୍ରକାର ଗୀତ।
ଯୋଉ ଲୋକ ପରମ୍ପରା ଯୋଉ ଥାଏ, ଗୋଟେ ବିଦାୟ ବେଳେ ଯୋଉ ପୁରା ଗୋଟେ
ହଁ,
ହଁ, ୟେସ୍, ଟୋଟାଲ ଗୋଟେ
କାନ୍ଦଣା ଯୋଉ ଥାଏ, ପୁରା ସେମିତି ଅଛି।
ସେମିତି ଗୀତ ହିଁ ଅଛି।
ପ୍ୟାକେଜ ଅଛି ପୁରା। ଆପଣ ମାନେ ଗଲେ ହିଁ ଦେଖିପାରିବେ ଯେ କେମିତି କଣ ପାଇଁ
ତାକୁ କୁହନ୍ତି ଯୋଉ ଝିଅ ବାହୁନା କାନ୍ଦଣା।
ହଁ, ଝିଅ ବାହୁନା ଗୀତ।
ଆମେ କଣ ପାଇଁ ଏତେ ପ୍ରଶଂସା କରୁଛୁ, ଆପଣ ଗଲେ ହିଁ ଜାଣିପାରିବେ।
ନିହାତି ଭାବରେ ସମସ୍ତେ ଯାଆନ୍ତୁ, ମୁଁ ବି ନିହାତି ଭାବରେ ଯିବି। ଦେଖିଲୁ ତା ଭିତରେ କେତେ କ'ଣ ସବୁ ଲୋକ କଥା ଲୁଚି ରହୁଛି, ସସ୍ପେନ୍ସ ମଧ୍ୟ ଲୁଚି ରହୁଛି। ନିହାତି ଭାବରେ ଯାଇକି ଫିଲ୍ମ ହଲ୍କୁ ଦେଖିବା ନିହାତି ଆବଶ୍ୟକ ରହିଛି, କାହିଁକିନା ଆମେ ପୁରୁଣା ଇତିହାସକୁ ଆମେ ଆଉଥରେ ଦୋହରାଇ ପାରିବା ବା ଜାଣିପାରିବା ଯେ ପଶ୍ଚିମ ଓଡ଼ିଶାର ଲୋକମାନେ କେମିତି ତାଙ୍କର ରହଣି ସହଣି, ଚାଲିଚଳନ, ବେଶଭୂଷା, ନୃତ୍ୟ ସବୁ କିଛିର ଆମେ ସେ ଚିତ୍ରକୁ ଦେଖିପାରିବା। 67ତମ ନ୍ୟାସନାଲ ଆୱାର୍ଡ, ଏଇ ଫିଲ୍ମରେ ଆପଣ କାମ କରିଛନ୍ତି, ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି ଆଉ କେତେ ସୁନ୍ଦର ସବୁ ସ୍ମୃତି ଆପଣ ସାଉଁଟିକି ରଖିଛନ୍ତି?
ବିଶ୍ୱାସ କରନ୍ତୁ, ମାନେ ବହୁତ ଖୁସି ଲାଗେ ଯେ ଆମ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଲା, ସେଇଟା ତ ଖୁସି ଲାଗେ। ତା ପୂର୍ବରୁ ଅଲରେଡି ସଲାବୁଢା, ଆଦିମ ବିଚାର ଦିଟା ଯାକ ନ୍ୟାସନାଲ ଆୱାର୍ଡ ଥିଲା।
ପାଇସାରିଛି।
ତ ତାପରେ ଆମେ ସେଇଠି କାମ କରୁଛୁ ସେଇ ସବ୍ୟସାଚୀ ମହାପାତ୍ର ସାର୍ଙ୍କ ପାଖରେ, ଆଉ କାମ ଶିଖିବା ପାଇଁ ବହୁତ ମିଳିଲା। ବିଶ୍ୱାସ କରନ୍ତୁ ସାର୍, ଯୋଉ 1 ମନ୍ଥ ସୁଟିଂ ଥିଲା ଆମର, ସେ ଭିତରେ ଏତେ କାମ ଶିଖିବାକୁ ମିଳିଲା, ମାନେ ଯିଏ ବି କାମ କରିବ ସେ ଜାଣିପାରିବ ସାର୍ କେମିତି ନ୍ୟାଚୁରାଲ ଆକ୍ଟିଂଟା କେମିତି ବାହାରିବ, ସେଇ ଜିନିଷଟା ସାର୍ ଶିଖାନ୍ତି। ତ ସେଇ ଜିନିଷଟାକୁ ସେଥିପାଇଁ ବହୁତ ଗର୍ବ ଲାଗେ ଯେ ସାର୍ଙ୍କ ପାଖରେ ଆମେ ଗୋଟେ ମାନେ ଶିଖିବା ପାଇଁ ଗୋଟେ ସୁଯୋଗ ମିଳିଲା, କାମ କଲୁ।
ସାର୍ଙ୍କ ପାଖର ଏକ୍ସପିରିଏନ୍ସ ଯେତେ ବି ଆମେ ଶିଖିଛୁ, not just for one moment, ସେଇଟା ଲାଇଫ୍ ଟାଇମ୍ କାମ ଆସିବ।
ଆଉ ନ୍ୟାସନାଲ ଆୱାର୍ଡ କଥା ଯୋଉ କହିଲେ, ଆମେ କାମ କରିବା ପୂର୍ବରୁ ହିଁ ଆମକୁ ଲାଗୁଥିଲା ଯେ ଆମେ ନ୍ୟାସନାଲ ଆୱାର୍ଡ ପାଇଁ କାମ କରୁଛୁ ବୋଲି।
ବଟ୍ ହଁ, ବଟ୍ ଗୋଟିଏ କଥା ଏଇଠି, ଆମେ ସମସ୍ତେ ଅଟଳ ଦାଦାଙ୍କୁ ବହୁତ ମିସ୍ କରୁଛୁ।
ନ୍ୟାସନାଲ ଆୱାର୍ଡ ଅଟୋମେଟିକ ତାଙ୍କର ଫିଲ୍ମରେ ଥାଏ।
ନିହାତି ଭାବରେ।
ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା, ସେ ଆମର ଫିଲ୍ମର ଯେତେ ଡାଇଲଗ୍ ଅଛି ସେ ନିଜେ ଲେଖିଛନ୍ତି। ଷ୍ଟୋରି ହେଲା ଆମ ସବ୍ୟସାଚୀ ମହାପାତ୍ରଙ୍କ ବାପା ସ୍ୱର୍ଗତ କପିଳେଶ୍ୱର ମହାପାତ୍ର, ତାଙ୍କର ଷ୍ଟୋରି, ବଟ୍ ଡାଇଲଗ୍ ଯେତେ ଅଛି ସବୁ ଅଟଳ ଦାଦା ଲେଖିଛନ୍ତି। ଆଉ ଆଜି ଯଦି ଅଟଳ ଦାଦା ଥିତେ, ମାନେ ଥାନ୍ତେ ଯଦି, ବହୁତ ଭଲ ଲାଗିଥାନ୍ତା, କାହିଁକି ନା ସେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇନ୍ସପିରେସନ୍। 90 ବର୍ଷର ବୁଢ଼ା, ଆଉ ତାଙ୍କର ଯେତେ ଜୋଶ, ହୁଏତ ଆମ ୟଙ୍ଗ ଜେନେରେସନ ବି ସେତେ ଜୋଶ ନାହିଁ।
ଆମେ ବିଲିଭ କରିପାରିବେନି ଆପଣ, ମାନେ 30 ଇୟର୍ସର ଗୋଟେ ପୁଅ ଟୋକା ଭଳିଆ ତାଙ୍କର ମାନେ ବିହେଭିୟର, 90 ଇୟର୍ସ ଓଲ୍ଡର ଗୋଟେ ଜଣେ ଲୋକ, ସେ ତାଙ୍କର
He is ବିହେଭିୟର ଆଉ very dedicated actor, very dedicated and veteran actor. ଆଉ ସେ ଏଇଟା ଗୋଟେ ଜଳନ୍ତ ଉଦାହରଣ ପ୍ରୁଫ୍ କରିବାରେ କି age is just a number in front of talent, ମାନେ ନ୍ୟୁନତମ ସଂଖ୍ୟା ବସ୍।
ଆଜ୍ଞା,
ବହୁତ ମାନେ ବହୁତ ଏନର୍ଜେଟିକ, ବହୁତ ବହୁତ ଶିଖିବାକୁ
ନିହାତି ଭାବରେ ବହୁତ କିଛି ଆପଣ ଶିଖିବାକୁ ମିଳିଛି ଆପଣଙ୍କୁ, ସେଥିପାଇଁ
ବହୁତ ସାରା।
ମିଳିଛି।
ବହୁତ ଭାଗ୍ୟବାନ ଆପଣ କହିବାକୁ ଗଲେ ଯେ ଆପଣ ଜଣେ ଏତେ ବଡ଼ କଳାକାରଙ୍କ ସହ କାମ କରିଛନ୍ତି, ଯାହାକି ବହୁତ ଗୁଡ଼ିଏ ଜ୍ଞାନ ଆପଣଙ୍କୁ ମିଳିଥିବ, ଶିକ୍ଷା ମଧ୍ୟ ମିଳିଥିବ।
ୟେସ୍, ହଁ, ୟେସ୍,
ତାକୁ ଆପଣ ୟୁଟିଲାଇଜ କରନ୍ତୁ, ଆଗକୁ ମଧ୍ୟ ଆହୁରି ବଢ଼ନ୍ତୁ, କାହିଁକିନା ଏତେ ବଡ଼ ବଡ଼ କଳାକାରଙ୍କ ସହ ଆପଣଙ୍କୁ ସୁଯୋଗ ମିଳିଛି କାମ କରିବା ପାଇଁ।
ନିହାତି, ୟେସ୍।
ଯେମିତିକି ଆପଣ ଫାଷ୍ଟ ଗୋଟେ ପାଦ ଦେଲେ ଇଣ୍ଡଷ୍ଟ୍ରିରେ, ଗୋଟେ କିଛି ଆପଣ କେବେ ଆଗରୁ କରିନାହାନ୍ତି, କିନ୍ତୁ ହଠାତ୍ ପାଦ ଦେଲେ, କେତେଟା ଆପଣଙ୍କର ନର୍ଭସ୍ ଆପଣ ଥିଲା ଆଉ କେମିତି କ'ଣ ଟେକ୍ ଥିଲା ଆପଣଙ୍କର? ସେମିତି ନର୍ମାଲ ଟେକ୍ ଥିଲା ନା ଏମିତି ଦି ଚାରିଟା ଏମିତି ଟେକ୍ ଯାଇଛି ନା ଏମିତି କିଛି ପ୍ରୋବ୍ଲେମ୍ ନଥିଲା?
ଫର୍ଷ୍ଟ ଏଇଟା ମୋର ଡେବ୍ୟୁ ମୁଭି, ତ ଏକ୍ସପିରିଏନ୍ସ କିଛି ନଥିଲା। ହଁ, ଡାନ୍ସରେ ଥିଲା। ଡାନ୍ସରେ ଆଜ୍ ଅ ଚାଇଲ୍ଡ ଆକ୍ଟ୍ରେସ୍ ମୁଁ ଥିଲି ସପୋର୍ଟିଂରେ ମ୍ୟୁଜିକ୍ ଭିଡ଼ିଓରେ। ଆଉ ତାପରେ ଯେତେବେଳେ ଫିଲ୍ମର ଅଫର୍ ଆସିଲା, ବାପା ମୋର ଟୋଟାଲ୍ ଇନ୍ସପିରେସନ୍, ମୁଁ ସେଇଠୁ ହିଁ ଇନ୍ସପାୟାର ହେଇକି ମୁଁ ଯାଇଥିଲି ଫିଲ୍ମ ପାଇଁ। ଆଉ ଯେତେବେଳେ ଫର୍ଷ୍ଟ ଟେକ୍ ଥିଲା ମୋର, ଫର୍ଷ୍ଟ ସଟ୍ ଡାଇଲଗ୍ ଡେଲିଭରି ଥିଲା, ବହୁତ ଡର ଲାଗିଲା କ୍ୟାମେରାକୁ କେମିତି ଫେସ୍ କରିବି, କେଉଁ ଆଙ୍ଗଲ କେମିତି ଦେଖାଯିବ ଚେହେରା, କହିପାରିବି ନ ପାରିବି। ତ ପଛପଟୁ ଆସିଲା ଭଏସ୍, ମା ଡରୁଛୁ କ'ଣ ପାଇଁ, କହି ଚାଲ।
ଭଏସଟି କାହାର ଥିଲା?
ଭଏସ୍ଟା ଥିଲା ସବ୍ୟସାଚୀଙ୍କର। ତ କୁମାର ଦାସ ସେଠୁ କହୁଛନ୍ତି, ଚନ୍ଦନା ଡରବାର କ'ଣ ଅଛି, ଚାଲ କହି ଚାଲ, ଆମେମାନେ ଅଛୁ ସୁଧରାବାର ଲାଗି। ଭୁଲ ମଣିଷ ଦ୍ୱାରା ହିଁ ଭୁଲ ହୁଏ, ତ ଭୁଲ ଭାଲ ହେଲେ ଆମେ ରେକ୍ଟିଫାଇ କରିବା ପାଇଁ ଅଛୁ, ତମେ ଚାଲ, କହି ଚାଲ, ମାଡ଼ି ଚାଲ।
ମୋର ଫାର୍ଷ୍ଟ ଡାଇଲଗ ଯେତେବେଳେ ଥିଲା, ମାନେ ଫାର୍ଷ୍ଟ ଯେତେବେଳେ ମୁଁ ମାନେ କ୍ୟାମେରା ଫେସ୍ କଲି ଫିଲ୍ମରେ, ତ ସବ୍ୟସାଚୀ ମହାପାତ୍ର ସାର୍ଙ୍କ ସାମ୍ନାରେ କରୁଛି ବୋଲି ମୁଁ ଟିକେ ନର୍ଭସ୍ ଥିଲି। ତ ଫାର୍ଷ୍ଟ ଦୁଇଟା ତିନିଟା ଟେକ୍ ପଳେଇଲା ଫାର୍ଷ୍ଟ ଇଏଟା, ଫାର୍ଷ୍ଟ ସିନ୍ଟା। ତାପରେ ପରେ ଆଉ ଟାଇମ୍ ଲାଗିଲାନି, ତାଙ୍କ ସହିତ କମ୍ଫର୍ଟେବଲ ହେଇଗଲି ପୁରା। ତାପରେ ଆଉ ୱାନ୍ ଟେକ୍ରେ ବି ଓକେ ହେଇଯାଏ।
ଓଭିୟସଲି ଏଡ଼େ ବଡ଼ ଡାଇରେକ୍ଟର ଆଉ ଏଡ଼େ ବଡ଼ ଡିଓପି, ତାଙ୍କ ସାମ୍ନାରେ କାମ କରିବା is not a easy thing. ମୁଁ ଏମିତି ଲିଟରାଲି ଥରୁଥିଲି। ତ ଯେତେବେଳେ ସାର୍ଙ୍କ ଭଏସ୍ ଶୁଣିଲି,
ଆମ ଡିଓପି ତ ନ୍ୟାସନାଲ ଲେଭେଲ ନା, ନ୍ୟାସନାଲ ଲେଭେଲ ଡିଓପି ଆମର କୁମାର ଦା।
ନିହାତି ଭାବେ, କିନ୍ତୁ କହିବାକୁ ଗଲେ ଫିଲ୍ମଟି ତିନିଟା ଜେନେରେସନ ଦେଇକି ଗତି କରୁଛି।
ହଁ, ଲେଖା ହେଲା ମାନେ ଯୋଉ ଷ୍ଟୋରି ଶଲା ବୁଢ଼ା ହଉ, ଆଦିମ ବିଚାର ହଉ, ଶଲା ବୁଢ଼ାର ବଦଲା ହଉ, ତିନିଟା ଯାକ ଷ୍ଟୋରି ସ୍ୱର୍ଗତ କପିଳେଶ୍ୱର ମହାପାତ୍ର ମାନେ ସବ୍ୟସାଚୀ ସାର୍ଙ୍କ ବାପାଙ୍କର ଲେଖା। ଆଉ ନିର୍ଦ୍ଦେଶକ ଆମ ଡାଇରେକ୍ଟର ହେଲେ ଡକ୍ଟର ସବ୍ୟସାଚୀ ମହାପାତ୍ର, ଆଉ ପୁଅ, ତାଙ୍କ ପୁଅ ଯିଏ ଡିଓପି ଆଉ ପ୍ରଡ୍ୟୁସର, ସେ ହେଲେ କୁମାର ଶ୍ରୀଦେବ ମହାପାତ୍ର। ମାନେ ତିନିଟା ଜେନେରେସନ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ଆର୍ଟ ଡାଇରେକ୍ଟର ହେଉଛନ୍ତି ତାଙ୍କ ଭାଇ ମଣ୍ଟୁ ମହାପାତ୍ର। ଟୋଟାଲ ମାନେ ଫ୍ୟାମିଲି ଏଥିରେ ଇନଭଲ୍ଭ।
ପୁରା ଫ୍ୟାମିଲି ଏଥିରେ ଇନଭଲ୍ଭ।
ଆଉ ମାନେ କ'ଣ ମାନେ ପ୍ରଡକ୍ସନ ହେଡ୍ ବି ତାଙ୍କ ଭାଇ ସୁରୁ ସାର୍, ସିଏ ବି ମାନେ ପ୍ରଡକ୍ସନ ହେଡ୍।
ବାহ, ମାନେ ସମସ୍ତଙ୍କର ଗୋଟେ ସୁନ୍ଦର ମେହନତରେ, ପରିଶ୍ରମରେ, କୋଅପରେସନରେ ଗୋଟେ ଏତେ ବଡ଼।
ସମସ୍ତଙ୍କର ୟେସ୍, କୋଅପରେସନ ସମସ୍ତଙ୍କର ଗୋଟେ ମ୍ୟାଜିକାଲ ନମ୍ବର ବାହାରି ପାରିଛି। ଏଇଟା ମ୍ୟାଜିକ୍। ଆପଣ ଯେତେବେଳେ ଫିଲ୍ମ ହଲକୁ ଯିବେ ନା, ଯୋଉ ଯେତେ ଟାଇମ୍ ବି ବସିଲେ ଆପଣ ଫିଲ୍ମ ଦେଖିଲେ, ତା ଭିତରେ ଆପଣ ହଜିଯିବେ ଆଉ ଆପଣ ଅଲଗା ଦୁନିଆକୁ ପଳେଇ ଆସିଲା ଭଳିଆ ଲାଗିବ। ଯେମିତି ମ୍ୟାଜିକ୍ କଲେ ଆମକୁ ଅଲଗା ଦୁନିଆ ଭଳିଆକୁ ପଳେଇ ଆସିଲା ଭଳିଆ ଲାଗେ, ସେଇଭଳିଆ ଆପଣ ଫିଲ୍ମ ଦେଖିଲେ ଆପଣଙ୍କୁ ଲାଗିବ କି ମୁଁ ଅଲଗା ଦୁନିଆକୁ ପଳେଇ ଆସିଛି।
ଗୋଟେ ଡିଫରେଣ୍ଟ ଟେଷ୍ଟ, ମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ, ରୋମାନ୍ସ ହଉ, ଡ୍ରାମା ହଉ, ଆକ୍ସନ୍ ହଉ, କମେଡି ହଉ, କମେଡି ତ ଭରପୁର ଅଛି।
ନିହାତି ଭାବରେ। ହୁଁ ହୁଁ ହୁଁ
ତ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ, ଗୋଟେ ସୁଇଟ୍ ଇନୋସେଣ୍ଟ ଲଭ୍ ଷ୍ଟୋରି ବି ଅଛି। ତ ଲୋକ ଯୋଉଟା ଦେଖିବା ପାଇଁ ପସନ୍ଦ କରନ୍ତି, ସ୍ପେଶାଲି ୟୁଥ୍ ଜେନେରେସନ୍।
ପୁରା ସୁଟିଂଟା କୋଉଠି, ପଶ୍ଚିମ ଓଡ଼ିଶାରେ
ହଁ, ସୋନପୁରରେ ହିଁ। କାହିଁକି ନା ଆମ ସାର୍, ଆମ ଡାଇରେକ୍ଟର, ସେ ଲୋକେସନ୍ ହଣ୍ଟ ବହୁତ କରନ୍ତି, ଆଉ ତାଙ୍କୁ ଯୋଉ ଷ୍ଟୋରି, ଯୋଉ ସ୍କ୍ରିନ୍ ପ୍ଲେ ଅଛି, ତାଙ୍କୁ ପ୍ରପର ସେଇ ଲୋକେସନ୍ ହିଁ ଦରକାର। ଆଉ ଏଇ ଫିଲ୍ମଟା ଯେହେତୁ କି ଟ୍ରେଡିସନାଲ, କମ୍ପ୍ଲିଟଲି ଗାଉଁଲି, ତ ସେ କମ୍ପ୍ଲିଟ ଭିଲେଜ ହିଁ ଖୋଜୁଥିଲେ।
ଇମ୍ପୋର୍ଟାଣ୍ଟ ହଉଛି ଆଜିକାଲି ଆପଣ ସେ ଭିଲେଜ ପାଇବେନି, ତ ସେଟଅପ୍ ସେ ତିଆରି
ହଁ,
ତିଆରି ହେଇଛି?
କରନ୍ତି। ୟେସ୍, ମାନେ ସେଟଅପ୍ ତିଆରି କରନ୍ତି ସେ
ଓକେ
ଆଉ
ଟାଇପ୍ର ନଡ଼ା ଫଡ଼ା।
ଓକେ ଓକେ, ଗୋଟେ ଫୋନ୍ କଲ୍ ନେଇଯିବା।
ଆଜିକାଲି ଭିଲେଜ।
ଆପଣଙ୍କର ଜଣେ ଫ୍ୟାନ୍ ଫଲୋଅର୍ସ ବୋଧେ ଫୋନ୍ କରିବନି।
ଓକେ, ସିଓର।
Hello, hello, good morning sir, ଜୟ ଜଗନ୍ନାଥ।
Hello, hello.
କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଇଁ ବଲାଙ୍ଗୀରରୁ ପୃଥ୍ୱୀ କହୁଛି, ବଡ଼ ଭାଇ।
ଆଜ୍ଞା।
ପୃଥ୍ୱୀଦା।
ଆଜ୍ଞା, କଥା ହେଇଯାଆନ୍ତୁ।
ହ୍ୟାଲୋ
ହ୍ୟାଲୋ।
ହ୍ୟାଲୋ,
ପୃଥ୍ୱୀଦା।
ହଁ।
ପୃଥ୍ୱୀଦା ନମସ୍କାର।
ନମସ୍କାର। ଆଉ ଭଲ ଲାଗିଲା ତ ଟିଭିରେ ଫେନ୍ ଆରିକା ଦେଖବା କି।
Thank you.
ହଉ, ହେନ୍ତା ଭଲସେ ଫେନ୍ ଆଗକେ ଯାଉ ଫିଲ୍ମ।
ତମର ମାନଙ୍କର ଆଶୀର୍ବାଦ ଥିଲେ ସିଓର ଯିବା।
ଠିକ ଠିକ ଅଛି।
ହଁ, ଆଉ ଜିତ୍ ଭାଇ, କେବେ ଆସ ବଲାଙ୍ଗୀର ଆଉ ଥରେ କେବେ ଭେଟ ହବା।
ନିଶ୍ଚୟ ନିଶ୍ଚୟ ଯିମା। ଫିଲ୍ମ କେ ଆହୁରି ସପୋର୍ଟ କର, ସମସ୍ତେ ଭଲ ପାଇବା ଦିଅ।
ହଉ, ସିଓର ସିଓର।
ତୁମର ମାନଙ୍କର ଲାଗି ହିଁ ଆମେ ଆଜି ଇନ ବସିଛୁ।
ହଉ। ହଁ, ଏଟା ହଉ, ଫେନ୍ 26 ତାରିଖ ଆଉ ଥରେ ଦେଖିଯିବା।
ଖୁସ ଲାଗିଲା ମତେ,
ସିଓର ସିଓର।
ମତେ ଖୁସ ଲାଗିଲା ତମମାନେ ସମସ୍ତେ ଦେଖୁଛ ମତେ।
ହଁ, ସମସ୍ତେ ସବକେ ବି କହିକିରି ଦେଖେଇ ଦେଇଛ ବୋଧେ।
ଠିକ, thank you.
ହଉ, ଠିକ ଅଛି।
ଆଜ୍ଞା, ନିହାତି ଭାବରେ ଏମିତି ଆପଣମାନଙ୍କୁ ଦେଖୁଥାନ୍ତୁ, ଆହୁରି ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣ ଆହୁରି ଅନେକ ଫିଲ୍ମ ଆଣନ୍ତୁ, ଯାହାକି ଗୋଟେ କିଛି ନିଆରା ମୁଭି ଆଣନ୍ତୁ, ନିଆରା ମସଲାବାଲା ମୁଭି ଆଣନ୍ତୁ, ଏମିତି ଦର୍ଶକଙ୍କୁ ଆହୁରି ଭଲ ଲାଗିବ, ସୁନ୍ଦର ଲାଗିବ, କରତଳରେ କମ୍ପି ଉଠିବ, ଲୁହ ବି ହେବ ଆଉ ହସ ବି ବାହାରିବ। ନିହାତି ଭାବରେ ସେଠି ଅନ୍ୟ କ୍ୟାରେକ୍ଟର ମାନେ ମଧ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କର କ୍ୟାରେକ୍ଟର ବିଷୟରେ ଜାଣିଲୁ, ଅଟଳ ବିହାରୀ ଯିଏ ଅଛନ୍ତି ସ୍ୱର୍ଗତ, ତାଙ୍କ ବିଷୟରେ ମଧ୍ୟ ଜାଣିଲେ। ଆଉ ସବୁ ଏମିତି କ'ଣ ଲୁଚି ରହିଛି ବା ଅନ୍ୟମାନ କ'ଣ ସବୁ କ୍ୟାରେକ୍ଟର ଅଛି, ସେ ବିଷୟରେ କିଛି କୁହନ୍ତୁ।
ପ୍ରଦ୍ୟୁମ୍ନ ଦା ଅଛନ୍ତି, ସେ ବି ଆଗରୁ, ପ୍ରଦ୍ୟୁମ୍ନ ସାହୁ, ସେ ବି ଆଗରୁ ଶଳା ବୁଢ଼ାରେ ବି କରିଛନ୍ତି, ଆଦିମ ବିଚାରରେ ବି ସେ
Pradyumna Sahu.
ଆଚ୍ଛା,
କରିଛନ୍ତି। ସେ ବି ଅଛନ୍ତି ଏଥିରେ, ମାନେ ସେ ବି ଗୋଟେ ହିରୋ ଅଛନ୍ତି, ମାନେ ଗୋଟେ ଭଲ କ୍ୟାରେକ୍ଟରରେ ଅଛନ୍ତି।
ମୋ ଭାଇ, ମାଧବୀର ଭାଇ ହେଇଛନ୍ତି, ମାଧବୀର ବଡ଼ ଭାଇ।
ଆଉ ସେ ଇଏ ମାଧବୀର ଭାଇ, ବଡ଼ ଭାଇ ହେଇଛନ୍ତି।
ଆଉ ମୁନିଆ ପାଣିଗ୍ରାହୀ ଅଛନ୍ତି, ଯିଏକି ମୋ ଭାଉଜ, ମାନେ ଜିତର ଭଉଣୀ,
ମୁନିଆ ପାଣିଗ୍ରାହୀ ଅଛନ୍ତି, ମୋ ଭାଇ, ମୋ ଭଉଣୀ ହେଇଛନ୍ତି ସିଏ, ହେଲା, ମାନେ ସେଇ ଟାଇପ୍ର ଅଛନ୍ତି,
ଆଚ୍ଛା ଆଚ୍ଛା,
ବିରୁର ଭଉଣୀ। ଆଉ ଲୋଚନୀ ବାଗ ଅଛନ୍ତି।
ତାଙ୍କର ବି ବଢ଼ିଆ।
ତାପରେ ଆମ
ମାନେ ଫାଇନାଲି ଅଲ୍ଟରନେଟ୍ ଝିଅ ହେଇଛନ୍ତି,
ହଁ,
ହଁ,
ଏପଟ ଘରୁ ସେପଟ ଘର, ସେପଟ ଘରୁ ସେପଟ।
ସୁଶୀଲା ଯିଏ, ସୁଶୀଲା ଦିଦି, ସେ ପାଇଲେ, ମୋ ମା ହେଇଛନ୍ତି, ସିଏ ବି ପାଇଛନ୍ତି ଏବେ ସଙ୍ଗୀତ ନାଟ୍ୟ ଏକାଡେମୀରୁ ସେ ପାଇଛନ୍ତି ଆୱାର୍ଡ।
ସୁଶୀଲା ନାୟକ ତାଙ୍କ ମା ହେଇଛନ୍ତି, ସନ୍ଦୀପ ନାଟକ ଏକାଡେମୀରେ ଆୱାର୍ଡ ବ୍ୟାକ୍ କରିଛନ୍ତି।
ଆମର ପ୍ରାୟ ସବୁ ଆୱାର୍ଡେଡ ଆର୍ଟିଷ୍ଟ ପ୍ରାୟ, ହେଲା।
ଭଲ ଆର୍ଟିଷ୍ଟ ମାନେ
ମଣ୍ଟୁ ସାର୍ ଯିଏ ଅଛନ୍ତି, ମଣ୍ଟୁ ସାର୍ ତାଙ୍କ ଭାଇ, ସେ ତାଙ୍କର ଆକ୍ଟିଂ ଆପଣ ଦେଖିବେ କେମିତି ବଢ଼ିଆ କମେଡି କରିଛନ୍ତି। ତାପରେ ଆପଣଙ୍କର ଅଛନ୍ତି ବିନ୍ଦୁଦା ଅଛନ୍ତି, କଂସ ଦି ଜଣ ଅଛନ୍ତି।
ବିନ୍ଦୁ।
କଂସ?
କଂସ, ୟେସ୍, ସେଇଟା ତ ଟ୍ୱିଷ୍ଟ।
ୟେସ୍,
ଓ
କଂସ
ସେଇଟା ବି ଦେଖିବାକୁ ପାଇବେ, ଦିଟା କଂସ ଭିତରେ ଝଗଡା। କଂସ
ଉଲୁଣ୍ଡାରେ ଜଣେ
ଓହୋ, ଆଚ୍ଛା ଆଚ୍ଛା।
କୃଷ୍ଣ ଝଗଡା ଦେଖିଛନ୍ତି, ବଟ୍ କଂସ କଂସ ଝଗଡା ଦେଖିବେ।
କଂସ କଂସ ଝଗଡ଼ା ଦେଖିବେ ଏଇଠି, ସେଇଟା ଟ୍ୱିଷ୍ଟ।
ଓ, ମାନେ କଣ ଚରିତ୍ର ଅଭିନୟ କରିବା ପାଇଁ ଝଗଡ଼ା କି?
ହଁ, ଉଲୁଣ୍ଡା ବୋଲି ଗୋଟେ ଜାଗା ଅଛି, ସେଇଠି ଧନୁଯାତ୍ରା ହୁଏ, ସେଇଠି ଜଣେ କଂସ ଅଛନ୍ତି ସୁଶୀଲ ଦା ବୋଲି, ଆଉ ଜଣେ ଅଛନ୍ତି ଆମର
ଆଚ୍ଛା,
ରବୀନ୍ଦ୍ର ସାହୁ ପାଟନାଗଡ଼।
ରବୀନ୍ଦ୍ର ସାହୁ ପାଟନାଗଡ଼ କଂସ। ତ ତାଙ୍କ ଭିତରେ କ'ଣ ଟ୍ୱିଷ୍ଟ ଅଛି ସେ ବିଷୟରେ ବି ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ନା କଂସ ଯାହାକୁ ହେଲେ ବି ଏକ୍ସାଇଟେଡ୍ ଲାଗେ ଯେ କଂସ କ'ଣ, କଂସ ସେ ଭିତରେ କ'ଣ, କଂସ କଂସ କ'ଣ ମାଡ଼।
ସମସ୍ତେ କଂସ କୃଷ୍ଣ କେମିଷ୍ଟ୍ରି ଦେଖିଛନ୍ତି, ଆମ ଫିଲ୍ମରେ ଟିକେ ଅଲଗା, ଟିକେ ଡିଫରେଣ୍ଟ ଚସ୍କା, କଂସ କଂସ ମାଡ଼।
ବହୁତ ଅଲଗା ସବୁ କିଛି ପାଇବେ, ବହୁତ କିଛି ମଜାଦାର ପାଇବେ, ବହୁତ କିଛି ଭିନ୍ନ ଭିନ୍ନ କ୍ୟାରେକ୍ଟର ସହିତ ଭିନ୍ନ ଭିନ୍ନ କଥା, ପୋଷାକ, ବେଶଭୂଷା ସବୁ କିଛି ଭିନ୍ନ ହେଇ ପାଇବେ। ଆପଣଙ୍କୁ ତ ପୁରା ଦେଖିଲେ ଚିହ୍ନି ହେବେନି, ଆପଣ ପୁରା ଏତେ ଭିନ୍ନ ହେଇଯାଇଛନ୍ତି, ପୁରା କ୍ଲିନ୍ ସେଭ୍, ଛୋଟିଆ ନିଶଟେ।
ହଁ ପରା, କ'ଣ କରିବି, ହଁ, ପୁରା ଅଲଗା ଟାଇପର ଦେଖାଯାଉଛି ଆକ୍ଚୁଆଲି, ମାନେ ଚିହ୍ନି ବି
ଆମ
ହଁ
ପାରୁନାହାନ୍ତି।
ଫିଲ୍ମରେ ଆଉ ବି କ୍ୟାରେକ୍ଟର ଅଛନ୍ତି,
ତ ଏଇଠି ଦେଖିକି ଲୋକ ମତେ ଚିହ୍ନନ୍ତି ଯେ ମୁଁ ସେ ବୋଲି।
ନା, ହଁ, କେତେ ହ୍ୟାଣ୍ଡସମ୍।
ଗଦାଧର ବାରିକ ଆଉ ପୁରୁଷୋତ୍ତମ ଦା, ପୁରୁଦା, ଏମାନେ ସମସ୍ତେ ମୋ ବାପା ହେଇଛନ୍ତି।
ଆଚ୍ଛା
ମାନେ ସେ ମାନେ ଅଲଗା, ତାଙ୍କ ପ୍ରଫେସନ ବହୁତ ଅଲଗା, ସେମାନେ ପ୍ରଫେସର ହିଷ୍ଟ୍ରିରେ ଅଛନ୍ତି।
ଆଚ୍ଛା
ଆଉ ଗଦାଧର ବାରିକ ଯିଏ, ସେ ଏଗ୍ରିକଲଚରରେ ଅଛନ୍ତି, ତ ସିଏ ଏଗ୍ରିକଲଚର ଅଫିସର ଥିଲେ, ସିଏ ମୋ ଚାଚା, ମାନେ ମୋ ଚାଚା କ୍ୟାରେକ୍ଟରରେ ଅଛନ୍ତି। ଆଉ ପୁରୁଷୋତ୍ତମ ମିଶ୍ର ଅଛନ୍ତି, ତପସ୍ୱୀ,
ଆଚ୍ଛା ଆଚ୍ଛା ଆଚ୍ଛା।
ତପସ୍ୱିନୀ ଗୁରୁ ଯେ ଗୌତିୟନ ରୋଲ ପ୍ଲେ କରିଛନ୍ତି, ଜଗଦାନନ୍ଦ ଛୁରିଆ ଯେ ଆମର ଅପୋଜିଟ ଗାଁ, ମାନେ ତାଙ୍କ
ମାନେ ଆମ ଗାଁର ଯିଏ ହେଡ୍ ଅଛନ୍ତି।
ସବୁ ବରିଷ୍ଠ ବିଶିଷ୍ଟ
ଗାଁର ହେଡ୍,
ହଁ, ନିଶ୍ଚିନ୍ତ,
ବହୁତ
ଲୋକମାନେ ସବୁ ବହୁତ ବଡ଼
ସବୁ
ଅଭିଜ୍ଞ ଲୋକଙ୍କ ସହିତ।
ବଡ଼ ଲୋକଙ୍କ ସହିତ ଆପଣ କାମ କରିଛନ୍ତି, ଅଭିନୟ ମଧ୍ୟ କରିଛନ୍ତି, କିନ୍ତୁ ଆପଣ ତ ସବୁବେଳେ କାହିଁକିନା ଅଲଗା ବେଶଭୂଷାରେ ରୁହନ୍ତି, ଯେହେତୁ ଭୁବନେଶ୍ୱର ରହୁଛନ୍ତି, ଆପଣ ମଧ୍ୟ ଗୋଟେ ସହରରୁ ଆସୁଛନ୍ତି।
ଅଭିଜ୍ଞ ଲୋକ।
ଟ୍ରାଡିସନାଲ ଗେଟଅପ୍ରେ ଯେତେବେଳେ ଆପଣ ଗୋଟେ ଭେଷ ହେଇଗଲେ, କାହିଁକିନା ଆପଣ କେବେ ଆଗରୁ ବୋଧେ ସେ ଭଳି ଭେଷ ହେଇନଥିବେ, କେବଳ ଡ୍ୟାନ୍ସ ଟାଇମ୍ରେ ଯଦି ହେଇଥିବେ ହେଇଥିବେ, ନଚେତ୍ ବୋଧେ ସେମିତି ଅନେକ ଟାଇମ୍ ଧରି।
ଆପଣ ମାନେ ବିଲିଭ କରିପାରୁଛନ୍ତି ଯେ ମୁଁ ଧୋତି ପିନ୍ଧିକିରି 1 ମନ୍ଥ ରହିଛି।
ହଁ ହଁ, କେମିତି ଲାଗିଥିଲା ସେତେବେଳେ, ମାନେ ଗୋଟେ ଅଲଗା ଗେଟଅପ୍, ଖାସ କରି ମାନେ ଝିଅଙ୍କର ଗେଟଅପ୍ ଯେମିତି ଅର୍ଣ୍ଣାମେଣ୍ଟ ସବୁ ଭେଷ ଫେଷ ତାପରେ ମ୍ୟାନେଜ।
ଧୋତି ନାଇଁ, ଗୋଟେ ଦି ଦିନ ଟିକେ ଅଡ୍ ଲାଗିଥିବ, ତାପରେ ମାନେ ହଁ ଟିକେ ଇଏ।
ନା, ଫାର୍ଷ୍ଟ ଫାର୍ଷ୍ଟ ବହୁତ ମଜା ଲାଗେ, କାହିଁକି ନା ମୁଁ ଯେତେବେଳେ ଡାନ୍ସ କରୁଥିଲି ସେଇ ଟାଇମରେ ମୋର ୟୁଜ୍ ଟୁ ହେଇଯାଇଥିଲା, ହ୍ୟାବିଚୁଆଲ ହେଇଯାଇଥିଲି ମୁଁ, ତ ମଜା ଲାଗିଲା କାହିଁକି ନା
ଆଉ ମୁଁ ଗୋଟେ ବ୍ରାହ୍ମଣ ଘରର ପୁଅ, ହେଲା, ବାଉଁଶୁଣି ଆମ ଗାଁ ଅଛି, ବିନକା ବାଉଁଶୁଣି, ସୋନପୁର ଜିଲ୍ଲାରେ। ତ ସେଇ ମନ୍ଦିର ଜଗନ୍ନାଥ ମନ୍ଦିରରେ ଆମେ ପୁରୋହିତ, ତ ଆମର ଧୋତି ପିନ୍ଧିବାର ଛୋଟବେଳୁ ଅଭ୍ୟାସ ଅଛି, ହେଲା, ତ ମୋ ଧୋତିରେ ବି ମୁଁ କମ୍ଫର୍ଟେବୁଲ ଥିଲି ସେଥିପାଇଁ।
ଆଚ୍ଛା ଆଚ୍ଛା, ଓ
ତ ସେ ବହୁତ କମ୍ଫର୍ଟେବଲ ଥିଲେ। ବଟ୍ ମୋତେ ଏକ୍ସାଇଟେଡ୍ ବେଶୀ ଲାଗିଲା କାହିଁକି ନା ମମିଙ୍କୁ ଦେଖିଥିଲି ସେ କାନ ଝଲକା ବଗେରା ପିନ୍ଧିବାର, ମୋତେ ବହୁତ ଇଚ୍ଛା, ମୋ ଦାଦି ମାଙ୍କୁ ଦେଖିଥିଲି, ମମିଙ୍କୁ ଦେଖିଥିଲି, ମୁଁ କେବେ ପିନ୍ଧିବି, ମୁଁ କେମିତି ସାଜସଜା ହେବି।
ବାহ,
ଯେତେବେଳେ ବାହାଘର ଦେଖେ ମକୁଟ ବଗେରା ପିନ୍ଧନ୍ତି, ମୁଁ କେବେ ସେ ମକୁଟ ପିନ୍ଧିବି। ଯେତେବେଳେ ରିଏଲ ଲାଇଫରେ ମୋର ବାହାଘର ହେଲା, ମକୁଟ ବଗେରା ପିନ୍ଧିଥିଲି, ମୁଁ ଶୋଇଲା ବେଳେ ମକୁଟ ଖୋଲିନି, ଏତେ ଏକ୍ସାଇଟମେଣ୍ଟ, ଏତେ ଖୁସି ଥିଲି ମୁଁ।
ଆରେ ବାବାରେ, ମାନେ ଏତେ ଖୁସି ଥିଲେ। ନିହାତି ଭାବରେ, ନିହାତି ଭାବରେ। କଥା ହଉ ହଉ ଗୋଟେ ଘଣ୍ଟା ପଳେଇଲା, ସମୟ ଇସାରା କଲାଣି, ଆମକୁ ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବାକୁ ପଡ଼ିବ, କାହିଁକିନା ଆଜି ଆପଣ ଆମ ଗହଣକୁ ଆସିଲେ, ବହୁତ ସାରା ସ୍ମୃତି ସାଉଁଟିଲେ, ତା ସହିତ କ'ଣ କ'ଣ ସବୁ ସ୍ମୃତି ଆପଣ ସାହିତ୍ୟ ରଖିଥିଲେ ତାକୁ ମଧ୍ୟ ଆମ ସହ ବାଣ୍ଟିଲେ। କେତେ ସୁନ୍ଦର ଥିଲା ଆପଣଙ୍କର ଅଭିନୟ, କେତେ ସୁନ୍ଦର ଥିଲା ଆପଣଙ୍କର କଥାବାର୍ତ୍ତା। ତ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ଆମକୁ ଡାକିଥିବାରୁ।
ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ବିଦାୟ ନେଉଛି, ନମସ୍କାର।